ହ୍ୟାଲୋ ଏଭ୍ରିୱାନ୍, ମୁଁ ଅର୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ପିଲାମାନେ, ତୁମେ ଜାଣିଛ କି ଆମର OISFର ଆଉ ଡିଷ୍ଟ୍ରିକ୍ଟ ପୋଲିସର ଗୋଟେ ବହୁତ ବଡ଼ ଭେକେନ୍ସି ଆସିଛି। ତୁମେମାନେ ଏଇଟା ଜାଣିଛ। ତ ତାକୁ ନେଇକିନା ଯାହା ବି ସବୁ ଆମର ରହିଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ସେଇଗୁଡ଼ାର ଗୋଟେ ସିରିଜ୍ ଆମେ ନେଇକିନା ଆସିଛୁ, ନାଇଁ କି? ତ ସେଇ କୋଶ୍ଚିନ୍ ଗୁଡ଼ା ଆମେ ପ୍ରାକ୍ଟିସ୍ କରୁଛୁ। ତାର ଏ ପର୍ଯ୍ୟନ୍ତ ଆମର ତିନିଟା ଖଣ୍ଡ ସିରିଜ୍ ହେଇଗଲାଣି। ତାର ସବୁ କୋଶ୍ଚିନ୍ ମୁଁ କ'ଣ କରୁଛି, ସବୁ ଚାପ୍ଟରର ମିକ୍ସଡ କୋଶ୍ଚିନ୍ ନେଇକିନା ଆସୁଛି। କିନ୍ତୁ ତୁମେମାନେ ପିଲେ କମେଣ୍ଟ କରିଥିଲ କି କୋଶ୍ଚିନ୍ର ଲେବୁଲଟା ଟିକେ ଇଜି ହେଇଯାଇଛି। ତ ମୁଁ ଆଜି ସେଇ ହିସାବରେ କୋଶ୍ଚିନ୍ର ଲେବୁଲ୍ ଟିକେ ବଢ଼େଇଛି। ତୁମେ ଦେଖିବ, ତୁମକୁ ଯଦି ଏଇ ଟାଇପ୍ଟା ବି, ମାନେ ତୁମକୁ ଏଇ ଲେବୁଲ୍ ବି ଇଜି ଲାଗୁଛି, ତାହେଲେ ମୋତେ କମେଣ୍ଟରେ କହିବ ପିଲେ। ତ ମୁଁ ସେଇ ୱାଇଜ୍ ନେକ୍ସଟ କ୍ଲାସ୍କୁ ପୁଣି ଆଉ ଥରେ କୋଶ୍ଚିନ୍ ଲେବୁଲ୍ ଟିକେ ଆଉ ଟିକେ ଭଲ କରିକିନା ଆଣିବି। ଠିକ୍ ଅଛି? କୋଶ୍ଚିନ୍ ଲେବୁଲଟା ପିଲେ ତୁମ ହିସାବରେ ହିଁ ହେବ। ଆଉ ତୁମକୁ ଯଦି ସବୁ କୋଶ୍ଚିନ୍ର ଆନ୍ସର୍ ଆସୁଛି, ତାହେଲେ ତୁମେ ଚେଷ୍ଟା କର କି କେମିତି ଆମେ ତାକୁ କମ୍ ଟାଇମ୍ରେ ଆକୁ ଆମେ କରିସାରିପାରିବା। ଆଉ ଯାହାର ଯେତେ ଆସୁଛି ଆନ୍ସର୍ ବି ମୋତେ କମେଣ୍ଟରେ କୁହ। ଯେଉଁ କୋଶ୍ଚିନ୍ରେ ଡାଉଟ୍ ହେଉଛି କୁହ, କି କୌଣସି ଚାପ୍ଟର ତୁମେ ଚାହୁଁଛ କି ହଁ, ଏଇ ଚାପ୍ଟରଟା ଟିକେ ଆମକୁ କହିଦିଆଯାଉ। ଯେମିତିକି ପିଲା କମେଣ୍ଟ କରିଥିଲେ କି ହଁ, ସିଲୋଜିମ୍ ହେଲା କି ବ୍ଲଡ଼ ରିଲେସନ୍ ଟିକେ ଆମକୁ ବୁଝେଇ ଦିଆଯାଉ। ତ ସେଇ ସବୁ ଚାପ୍ଟର ମୁଁ ୟାକୁ ପଢ଼ିଲା ଭିତରେ ହିଁ ତୁମର ବୁଝେଇଦେବି। ଠିକ୍ ଅଛି? ଆଉ ସେଇ ୱାଇଜ୍ ତୁମର ଯେଉଁ ଚାପ୍ଟରରେ ବେଶୀ ଡାଉଟ୍, ମୁଁ ତାର କୋଶ୍ଚିନ୍ ଟିକେ ବେଶୀ ନେଇକି ଆସିବି। ତ ଦେଖ, କାଲି କମେଣ୍ଟରେ ଯେଉଁ ଭିଡ଼ିଓରେ ପିଲେ କମେଣ୍ଟ କରିଛନ୍ତି କି ଗୋଟେ ତୁମର ଗୋଟେ କୋଶ୍ଚିନ୍ ଡାଉଟ୍ ରହିଯାଇଛି କି if north ଇଷ୍ଟ, କ'ଣ କହୁଛି ନା, if north east becomes, ଯଦି ନର୍ଥ ଇଷ୍ଟଟା, if North East become north, ଯଦି ନର୍ଥ ଇଷ୍ଟଟା ନର୍ଥ ହେବ, ଦେନ୍ ସେ କ'ଣ କହୁଛି ନା, then what will be east become? ତାହେଲେ ଯଦି କହୁଛି କି ନର୍ଥ ଇଷ୍ଟଟା ଆମର ନର୍ଥ ହେଇଯିବ, ତାହେଲେ ଇଷ୍ଟଟା କ'ଣ ହେବ? ସେ ଏଇଠି ପିଲେ, what will be east become? ସେ ପିଲା ଏଇଠି ଯେଉଁ କହୁଛି ନା, ଇଷ୍ଟଟା ଆଗରୁ ଯେଉଁ ଇଷ୍ଟ ଅଛି ନା, ସେ ତା ବିଷୟରେ ଏଇଠି କହୁଛି। ପ୍ରାୟ ପିଲା ଆନ୍ସର୍ ଦେଉଛନ୍ତି କ'ଣ ନା ସାଉଥ ଇଷ୍ଟ। ତମ ଭାବୁଛ କି ଏବେ ଯେଉଁ ନୂଆ ପୋଜିସନଟା ହେଲା ଇଷ୍ଟର, ତାହା ସେଇଟା ପଚରା ହେଉଛି, କିନ୍ତୁ ନାହିଁ। ସେ କହୁଛି ଯେଉଁ ଇଷ୍ଟଟା ଆଗରୁ ଥିଲା, ସେଇ ଇଷ୍ଟଟା ଏବେ କ'ଣ ହେଇଗଲା? ସେଇ ଇଷ୍ଟଟା ନର୍ଥ ଇଷ୍ଟ ଯଦି ନର୍ଥ ହେଇଗଲା, ହେଲେ ଇଷ୍ଟଟା କ'ଣ ହେବ? ସେ କହୁଛି ଯେଉଁ ଆଗରୁ ଯେଉଁ ଇଷ୍ଟ ଥିଲା, ସେଇଟା ପଚାରୁଛି ସେ। ଦେଖ ପିଲେ, ସେ କ'ଣ କହୁଛି ଦେଖ। ଏଇଟା ହେଲା ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ। ସେ କ'ଣ କହୁଛି ନା, if north east, north east ଏଇଟା ପିଲେ, ସେ କହୁଛି କି ଯଦି ଏଇ ନର୍ଥ ଇଷ୍ଟଟା, ଏଇଟା ଯଦି ଆମର ନର୍ଥ ହେଇଯାଉଛି, ତାହେଲେ ସେ କହୁଛି କି ଏଇ ଯେଉଁ ମୋର ଇଷ୍ଟ ଅଛି ନା, ଏଇ ଇଷ୍ଟ, ଏଇ ଯେଉଁ ଆମର ଇଷ୍ଟଟା ଅଛି, ଏଇ ଇଷ୍ଟଟା କ'ଣ ହେଉଛି ପିଲେ? ସେ କହୁଛି କି ଏଇ ଇଷ୍ଟଟା କ'ଣ ହେଉଛି? ଦେଖ, ନର୍ଥ ଇଷ୍ଟଟା ନର୍ଥ ହେଇଗଲା, ତାହେଲେ ତାର ଆମେ ଜାଣିଛୁ, ଯଦି ମୁଁ ନର୍ଥ ଅଛି ତ ମୋ ରାଇଟ୍ରେ ରହିବ ଇଷ୍ଟ, ତାର ରାଇଟ୍ରେ ରହିଯିବ। ଏଇଟା କ'ଣ ହେଇଯିବ? ଏଇଟା ହେଇଗଲା ଇଷ୍ଟ। ସେ ପଚାରୁଛି କି ଯେଉଁ ଇଷ୍ଟଟା ଆଗରୁ ଥିଲା, ସେଇଟା ସେ ପଚାରୁଛି କି ସେଇ ଇଷ୍ଟ, ମାନେ ଏଇ ଯେଉଁ ଇଷ୍ଟଟା କ'ଣ ହବ? ତମେ କ'ଣ କହିବ? ଇଏ ହେଲା ନର୍ଥ, ଇଏ ହେଲା ଇଷ୍ଟ, କ'ଣ ହବ ନା ନର୍ଥ ଇଷ୍ଟ। କ'ଣ ହେଲା? ନର୍ଥ ଇଷ୍ଟ। ତମକୁ ଲାଗୁଛି କି ସେ କହୁଛି କି ଏବେକାର ଯେଉଁ ଇଷ୍ଟ ପୋଜିସନ୍? ନାଇଁ, ଏବେର ଇଷ୍ଟ ପୋଜିସନ୍ ତ ସାଉଥ ଇଷ୍ଟ ହେଉଛି, କିନ୍ତୁ ଆଗରୁ ଯେଉଁ ଇଷ୍ଟ ଥିଲା ତାର ପୋଜିସନଟା କ'ଣ ହବ? ତା ପୋଜିସନ୍ କ'ଣ ହବ ନା ପିଲେ, ଆମର ନର୍ଥ ଇଷ୍ଟ ହେଇଯିବ। ଠିକ ଅଛି? ଦେଖ, କୋଶ୍ଚିନ୍ ୱାନ୍କୁ ଆସ ପିଲେ। ଆଜିର କୋଶ୍ଚିନ୍କୁ ଦେଖ। ଏବେ କୋଶ୍ଚିନ୍ ୱାନ୍କୁ ଆସିଯାଅ। କ'ଣ କହୁଛି ନା, five students A, B, C, D and E are sitting in a row. ସେ କହୁଛି ନା, ଗୋଟେ ରୋରେ ବସିଛନ୍ତି ପାଞ୍ଚ ଜଣ ପିଲା। They are all facing north. ଲେଖିଛି କି ନାହିଁ? ଠିକ୍ ଅଛି, ଯଦି ଲେଖିନି କିନ୍ତୁ ହବ। They are all facing north ହବ, ହେଲା। ତାଙ୍କ ଫେସ୍ଟା କୁଆଡ଼େ ଅଛି ପିଲେ? ନର୍ଥ। ଥରେ ଥରେ ଯଦି କୋଶ୍ଚିନ୍ରେ କହୁନି ନର୍ଥ, ଆଉ ଯଦି କିଛି ବତଉବିନି ତାଙ୍କ ଫେସ୍ଟା କୁଆଡ଼େ ଅଛି, ତମେ ନର୍ମାଲି ତାକୁ ନର୍ଥକୁ ମାନି ନେବ। ଯଦି କୋଶ୍ଚିନ୍ରେ ବତଉ ହିଁ ନାହିଁ କି ତା ଫେସ୍ଟା କୁଆଡ଼େ ଅଛି, ତାହେଲେ ତୁମେ ଜେନେରାଲି ଏମିତି ବାଇ ଡିଫଲ୍ଟ ଭାବିଦିଅ, ଯାହା ତାକୁ ତୁମେ ନର୍ଥ ହିଁ ନେବ। ଠିକ୍ ଅଛି?
କ'ଣ କହୁଛି ନା ପାଞ୍ଚ ଜଣ ଛୁଆ ଗୋଟେ ରୋରେ ବସିଛନ୍ତି। ତାପରେ କହୁଛି କି D is on the right of E. D ଯିଏ ଅଛି, ଡି ଦେଖ ପିଲେ, ଯଦି ଆମେ ନର୍ଥ ଆଡ଼େ ଫେସ୍ କରୁଛୁ, ତମେ ଜାଣିଛ ଆମ ଲେଫ୍ଟ କେଉଁଟା ହେବ, ରାଇଟ୍ କେଉଁଟା ହେବ ନା ଯେଉଁଟା ମୋ ଲେଫ୍ଟ ସେଇଟା ତୁମ ଲେଫ୍ଟ, ଯେଉଁଟା ମୋ ରାଇଟ୍ ସେଇଟା ତୁମର ରାଇଟ୍ ହେଇଯିବ, ହଁ କି ନାହିଁ? ମାନେ ନର୍ଥର ବି ସେଇଟା ହେଇଯିବ, ନାଇଁ କି? ଯଦି ନର୍ଥରେ ଫେସ୍ କରୁଛୁ, ଦେଖ ମୋ ରାଇଟ୍ କେଉଁଟା ପିଲେ? ଏଇଟା ମୋ ରାଇଟ୍, ଇଆଡ଼େ ବି ରାଇଟ୍ ଏଇଟା ହେଇଯିବ। ଏଇଟା ମୋ ଲେଫ୍ଟ, ଲେଫ୍ଟ ହେଇଯିବ ଏଇଟା, ହଁ କି ନାହିଁ? ଆଉ ସାଉଥରେ ତାର ଅପୋଜିଟ୍ ହେଇଯାଏ, ତମେ ଜାଣିଛ। ଯେତେବେଳେ ବି କ୍ୱେଶ୍ଚନ୍ କରୁଛ, ତମ ମାଇଣ୍ଡରେ ପୁରାପୁରି କ୍ଲିଅର ଥିବା କଥା। ତମ ମାଇଣ୍ଡରେ ପୁରାପୁରି ଇଷ୍ଟ ନର୍ଥ ହେଲା, ନର୍ଥରେ ଫେସ୍ କଲେ ରାଇଟ୍ କେଉଁଟା ହେବ, ଲେଫ୍ଟ କେଉଁଟା ହେବ, ଯେଉଁଟା ମୋ ରାଇଟ୍ ତମ ରାଇଟ୍ ସେଇଟା, ଯେଉଁଟା ମୋ ଲେଫ୍ଟ ଲେଫ୍ଟ ସେଇଟା। ସାଉଥରେ ଅପୋଜିଟ୍ ହେଇଯିବ। ଇଷ୍ଟ କ'ଣ ହେବ? ଇଷ୍ଟ ଯଦି ମୁଁ ଇଷ୍ଟ ଠିଆ ହେଉଛି, ତ ମୋର ଲେଫ୍ଟ କେଉଁଟା ହେଇଯାଉଛି ପିଲେ? ଲେଫ୍ଟ, ରାଇଟ୍ ହେଉଛି ତଳକୁ। ସେମିତି ଯଦି ମୁଁ ୱେଷ୍ଟ ଆଡ଼େ ହେଇଯାଉଛି ପିଲେ, ମୋର ରାଇଟ୍ଟା କୁଆଡ଼େ ହେଉଛି ପିଲେ? ରାଇଟ୍କୁ ହେଇଯାଉଛି, ଉପରକୁ ହେଇଯାଉଛି, ଲେଫ୍ଟ ହେଉଛି ପିଲେ ତଳକୁ ହେଇଯାଉଛି, ହଁ କି ନାହିଁ? ତମ ମାଇଣ୍ଡରେ ଏତିକିଟା ପୁରାପୁରି ଭାବରେ ପ୍ରିଣ୍ଟ ହେଇକି ଥିବା କଥା। ଯେମିତିକି ପ୍ଲେସ୍ ଭ୍ୟାଲୁ ହେଇଗଲା, ଅପୋଜିଟ୍ ହେଇଗଲା, ଏଇସବୁ ପିଲା ମାଇଣ୍ଡରେ ପୁରା ପ୍ରିଣ୍ଟ। ମାନେ ତୁମକୁ ଯଦି କେହି ବି କେତେବେଳେ ବି କ୍ୱେଶ୍ଚନ୍ ପଚାରୁଛି, ତୁମକୁ ତା ଆନ୍ସର୍ ଆସିବା କଥା। ନିଦରୁ ଉଠେଇକି ବି କେହି କ୍ୱେଶ୍ଚନ୍ କରୁଛି ନା କି ପିର ପ୍ଲେସ୍ ଭ୍ୟାଲୁ କ'ଣ, ତମେ କହିବା କଥା କି ହଁ, ପିର ପ୍ଲେସ୍ ଭ୍ୟାଲୁ ହେଉଛି 16। Place value, square, cube, opposite, left right ହେଇଗଲା, ଏସବୁକୁ ତୁମେ ସେମିତି ମନେ ରଖିବ କି ଯଦି ତୁମକୁ ମୁଁ ନିଦରୁ ବି ଉଠେଇକି କହୁଛି ନା ମୋତେ ବତାଅ କ୍ୟୁର ପ୍ଲେସ୍ ଭ୍ୟାଲୁ କ'ଣ, ତୁମେ କହିବ କି ହଁ, 17। Queen is 17. ମୋ ଯିଏ କୁଇନ୍ ଅଛି ତା ଏଜ୍ ହେଉଛି 17। ମୋର ଯିଏ କୁଇନ୍ ଅଛି, ଯିଏ ମୋର କୁଇନ୍, ମୋର କୁଇନ୍ର ଏଜ୍ ହେଉଛି 17। କ୍ୟୁର ପ୍ଲେସ୍ ଭ୍ୟାଲୁ କେତେ ନା 17। ବୁଝିପାରୁଛ ତ? ଦେଖ, ଏ କ୍ୱେଶ୍ଚିନ୍ଟା ଦେଖ କ'ଣ କହୁଛି। D is on the right of E. D ଯିଏ ଅଛି ସିଏ ଇ ର ରାଇଟ୍ରେ ଅଛି। ଯଦି ଡି ଇ ର ରାଇଟ୍ରେ ଅଛି, ତ ଇ ଡି ର ଲେଫ୍ଟରେ ଅଛି। ବୁଝିପାରୁଛ ନା? ଯଦି ମୁଁ ତମର ରାଇଟ୍ରେ ଅଛି, ତ ତମେ ମୋର ଲେଫ୍ଟରେ ଅଛ, ଅଛ କି ନାହିଁ? ସେମିତି ସେ କ'ଣ କହୁଛି? If D is on the right of E, ଇ ର ରାଇଟ୍ରେ ଅଛି ଡି। ଏଇଠି ରହିବ ଇ। ଦେଖ, ଇ ରହିଲା ଏଇଠି, ଇ ରାଇଟ୍ରେ କିଏ ରହିଲା? ଡି। ସେମିତି B is on the left of E. B ଅଛି ଡି ର, ବି ଅଛି ଇ ର ଲେଫ୍ଟରେ। ବି କୋଉଠି ଅଛି? ବି କୋଉଠି ଅଛି? ଇ ର ଲେଫ୍ଟରେ। ଦେଖ, ଇ ଆଡ଼େ ଫେସ୍ କରୁଛି, ତା ଲେଫ୍ଟ କୋଉଟା? ଏଇ ସାଇଡ଼ଟା। ବି କୋଉଠି ରହିବ? ଇ ର ଲେଫ୍ଟରେ। ତାପରେ but is on the right of A. B ଯିଏ ଅଛି ସିଏ ଇ ର ଲେଫ୍ଟ ଇଆଡ଼େ ହେଉଛି ରାଇଟ୍ଟା, ବଟ୍ ଏ ର ରାଇଟ୍ରେ ଅଛି। ରହିଲା କି ରାଇଟ୍ରେ? ଏ ଆଡ଼େ ଫେସ୍ କଲା, ତ ଏ ର ରାଇଟ୍ଟା ଏଇଟା ନା, ଲେଫ୍ଟଟା ଏଇଟା। ସେ କହୁଛି ବି ଯିଏ ବସିଛି ସିଏ ଇ ର ଲେଫ୍ଟରେ, ଏ ର ରାଇଟ୍ରେ ବସିଛି, ମାନେ ତାଙ୍କ ମଝିରେ ବସିଛି। ତାପରେ ଆଡ଼େ କହୁଛି କ'ଣ ନା D is on the left of C. D ଯିଏ ଅଛି ସିଏ ସି ର ଲେଫ୍ଟରେ ଅଛି। ଦେଖ, ସି ଯଦି ଆଡ଼େ ଫେସ୍ କରୁଛି, ଉତ୍ତର ଯଦି ମୁଁ ଫେସ୍ କରୁଛି, ତାହେଲେ ସି ର ଲେଫ୍ଟ କୋଉଟା ହେଉଛି ପିଲେ? ଏଇଟା ହେଉଛି ନା, ଡି ହେଉଛି ନା, ହଁ କି ନାହିଁ? ତାକୁ ଏବେ ଏଇଠି ଲେଖିଦିଅ। ଫାଷ୍ଟ ତମେ ଟିକେ ରଫଲି ଲେଖିଦେବ ଏଇଠି। ଏଇ କୋଶ୍ଚିନ୍ଟା ବହୁତ ହିଁ ଇଜି ଥିଲା। ଯେତେବେଳେ କୋଶ୍ଚିନ୍ ଟିକେ ଲେନ୍ଦି ଆସିଯାଉଛି, ତୁମେ ବୁଝିପାରୁନ ସାଙ୍ଗେ ସାଙ୍ଗେ କେମିତି ଲେଖିବି, କେଉଁଠି ଲେଖିବି, ତୁମେ ଗୋଟେ ସାଇଡ଼୍ରେ ରଫ୍ରେ ଲେଖି ପକେଇବ। ରଫ୍ରେ ଲେଖିବ, ତାପରେ ସାଟିସ୍ଫାଏ କରୁଥିଲେ ଠିକ୍ ଅଛି, ସବୁ ତୁମର ସାଟିସ୍ଫାଏ କଲା ହେଲେ ଠିକ୍ ଅଛି, ଆଣିକିନା ଏକା ସାଙ୍ଗେ ଧାଡ଼ିରେ ବସେଇଦେବ। ଯେମିତିକି ଏଇଠି ମୋର ବହୁତ ଇଜି ଥିଲା କୋଶ୍ଚିନ୍ଟା, ଏଇ କୋଶ୍ଚିନ୍ଟା ବହୁତ ଇଜି ଥିଲା, ତ ସାଙ୍ଗେ ସାଙ୍ଗେ ମୁଁ ଲେଖି ପକେଇଲି ପିଲେ, ହଁ କି ନାହିଁ? ୟା ପରେ ତମେ ଯଦି ମୋତେ କମେଣ୍ଟରେ କହିବ କି ମ୍ୟାମ୍, କୋଶ୍ଚିନ୍ ଲେବୁଲଟା ଇଜି ଅଛି, ଆମେ ତାକୁ ଆଉ ଟିକେ ହାର୍ଡ଼ ଦରକାର, ମୁଁ ତୁମ ପାଇଁ ସିଟିଂ ଆରେଞ୍ଜମେଣ୍ଟର ହଉ, ଡାଇରେକ୍ସନର ହଉ, ଆର ଆଉ ଟିକେ ଭଲ କୋଶ୍ଚିନ୍ ନେଇକିନା ଆସିବି ପିଲେ। କ'ଣ କହୁଛି ନା who is sitting on the extreme left? କହୁଛି କି ତାହେଲେ ଏକ୍ସଟ୍ରିମ୍ ଲେଫ୍ଟରେ କିଏ ବସୁଛି? ଏକ୍ସଟ୍ରିମ୍ ଲେଫ୍ଟରେ ପିଲେ କିଏ ବସୁଛି ନା ଏ ବସୁଛି। ଦେଖ, ନେକ୍ସଟ କ୍ଲାସ୍, ନେକ୍ସଟ ମାନେ ନେକ୍ସଟ କୋଶ୍ଚିନ୍ଟା ବି ସେଇ ଅଛି। କ'ଣ ନା ସିଟିଂ ଆରେଞ୍ଜମେଣ୍ଟରୁ କ'ଣ କହୁଛି ନା in a class there are five students. କାମ, ସାହାନା, ଏଟା କାମ ହେବନି ଆକ୍ଚୁଆଲି, ହେଲା କର୍ଣ୍ଣ ହେବ। କ'ଣ ହେବ ନା କର୍ଣ୍ଣ ହେବ। ଏଇଟା ହେବ କର୍ଣ୍ଣ, KRNA, Karna, Sahana, Kamana, Bhabana and Sneha.
While a class group photo was taken, କହୁଛି ଗୋଟେ ଗ୍ରୁପ୍ ଫଟୋ ନିଆଗଲା, ପାଞ୍ଚ ଛଅ ବସିଛନ୍ତି। କହୁଛି କି Karna was found to be, କର୍ଣ୍ଣ ଯିଏ ଅଛି, Karna was found to be sitting to the immediate left of Sahana. ଯିଏ କର୍ଣ୍ଣ ଅଛି, କର୍ଣ୍ଣ ସେ କ'ଣ ବସିଛି ନା ଇମିଡ଼ିଏଟ୍ ଲେଫ୍ଟ ଅଫ୍ ସାହାନା। ସାହାନାର ଇମିଡ଼ିଏଟ୍ ଲେଫ୍ଟରେ ବସିଛି କିଏ ନା କର୍ଣ୍ଣ। ଦେଖ, ସାହାନା ବସିଲା ଇଆଡ଼େ, ତାଙ୍କ ସମସ୍ତଙ୍କ ଫେସ୍ ତ ଅଛି କୁଆଡ଼େ? ନର୍ଥ ଆଡ଼େ ଥିବ ନା? ଯେହେତୁ ଏଇଠି କିଛି ଦଉନି, ତାହେଲେ ମୁଁ ନର୍ମାଲି ହିଁ ନର୍ଥକୁ ଭାବି ନେବି। ଯଦି କୋଶ୍ଚିନ୍ରେ ମୋତେ ଦିଗ ଦଉନି, ତାହେଲେ ନର୍ମାଲି ହିଁ ତମେ ସମସ୍ତେ ନର୍ଥକୁ ହିଁ ଭାବି ନେବ। କ'ଣ କହୁଛି ନା Karna was found to be sitting to the immediate left of Sahana. ଦେଖ, ସାହାନାର ଇମିଡ଼ିଏଟ୍ ଲେଫ୍ଟରେ କର୍ଣ୍ଣ ବସିଲା କି ନାହିଁ? And to the immediate right of Kavana, immediate right of Kavana, KV. ଦେଖ, ୟାର ରାଇଟ୍ରେ ବସିଲା, ୟାର ଲେଫ୍ଟରେ ବସିଲା, ହଁ କି ନାହିଁ? ଯଦି ନର୍ଥ ଆଡ଼େ ଫେସ୍ କରିବୁ, ରାଇଟ୍ ଇଆଡ଼େ, ଲେଫ୍ଟ ଇଆଡ଼େ। ତାପରେ ପୁଣି Bhavana was sitting to the immediate right of Sneha and was to the, Sneha କୋଉଠି ଅଛି ତ ମୁଁ ଜାଣିନି, ତ ମୁଁ ତାପରେ ପୁଣି ପଢ଼ୁଛି ଟିକେ ଆଉ ଟିକେ ଆଗକୁ। And was to the immediate left of Kavana. ଭାବନା ଯିଏ ଅଛି, ଭାବନା ଯେଉଁ ଝିଅଟା ଅଛି, ସିଏ ସ୍ନେହାର ରାଇଟ୍ରେ ଆଉ କାଭନାର ଲେଫ୍ଟରେ ବସିଛି। ଦେଖ, କାଭନାର ରାଇଟ୍ରେ ଅଲରେଡ଼ି କର୍ଣ୍ଣ ବସିଛି। କାଭନାର ଲେଫ୍ଟରେ କିଏ ବସିବ ନା ଭାବନା ବସିବ। ଭାବନା, ଆଉ ଭାବନା ଯିଏ ବସୁଛି ସେ କ'ଣ ନା ସ୍ନେହାର ରାଇଟ୍। ଦେଖ, ସ୍ନେହା ରହିଗଲା, ସ୍ନେହା, ଇଏ ସ୍ନେହା ହେଉଛି, ସେ କିଏ ନା ସାହାନା, ନାଇଁ କି? ଦେଖ, ସ୍ନେହାର ରାଇଟ୍ରେ ଭାବନା ବସିଲା, ଭାବନା ବସୁଛି କି ନାହିଁ? କାଭନାର ଲେଫ୍ଟରେ ବସୁଛି, କର୍ଣ୍ଣ ବସୁଛି, ତାଙ୍କ ମଝିରେ ବସୁଛି କି ନାହିଁ? ପଚାରିଛି କ'ଣ କୋଶ୍ଚିନ୍ରେ? ବସିଲେ ପାଞ୍ଚ ଜଣ, 1, 2, 3, 4, 5। ତାଙ୍କ ଫେସ୍ ଅଛି କେଉଁଆଡ଼େ ନା ନର୍ଥରେ ଅଛି। ତାଙ୍କ ଫେସ୍ଟା ଅଛି ନର୍ଥରେ। କ'ଣ କହୁଛି? Then who is occupying the central place? Central ପ୍ଲେସ୍ଟା କିଏ ଅକୁପାଇ କରୁଛି? କିଏ ନା କାବନା, Kavana, D. Option ଡିଟା ଆମର ଠିକ୍ ହବ, ହଁ କି ନାହିଁ? ନେକ୍ସଟ ଚାଲ, କ'ଣ କହୁଛି ନା which number, ଏଇ କୋଶ୍ଚିନ୍ଟା କେଉଁଠୁ ଆସିଛି? ଆମର ନମ୍ବର ସିରିଜରୁ ଆସିଛି, ନାଇଁ କି? କ'ଣ କହୁଛି ନା which number should come next in the following series? ଏଇ କୋଶ୍ଚିନ୍ଟା ବହୁତ ଇଜି ଅଛି, ଦେଖ, ସାଙ୍ଗେ ସାଙ୍ଗେ ହେଇଯିବ। ଏ କୋଶ୍ଚିନ୍ଟା ବହୁତ ଇଜି ଅଛି। ନେକ୍ସଟ କ୍ଲାସ୍ରୁ ମୁଁ ଟିକେ ନମ୍ବର ସିରିଜ୍ର କୋଶ୍ଚିନ୍ ଗୁଡ଼ା ଟିକେ ହାର୍ଡ଼ ନେଇକି ଆସିବି, କାହିଁକି ନା ଏଇ କୋଶ୍ଚିନ୍ଟା ବିଲକୁଲ ଭଲ ଲାଗୁନି। ବହୁତ ଇଜି ଅଛି, ବହୁତ ଇଜି, ନାଇଁ କି? ଦେଖ, 12 ଏଇଠି ହେଲା 3, 15ରୁ 19 4, 19ରୁ 24 5 ହେଲା, 24ରୁ କ'ଣ ଆଡ଼ ହେବ? 6। କେତେ ନା 30। ଅପସନ୍ ବି, ଅପସନ୍ ବିଟା ଆମର ଠିକ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, if A stands for plus, B stands for minus and C stands for division, then which of the following equations is correct? ସେ କହୁଛି, ଏଇ କ୍ୱେଶ୍ଚିନ୍ଟା କୋଉଠୁ ଆସିଛି ଆମର ପିଲା? ଏଇ କ୍ୱେଶ୍ଚିନ୍ଟା ଆସିଛି ଆମର ମ୍ୟାଥମେଟିକାଲ ଅପରେସନରୁ। ତ ତମେ କୁହ, ତମେ କ'ଣ ସାଙ୍ଗେ ଏଇ ଚାରିଟା ଯାକର ଏମିତିର କ୍ୱେଶ୍ଚିନ୍ କେମିତି ଆସୁଥିଲା ଆଗରୁ ନା ଗୋଟେ ଇକ୍ୱେସନ୍ ଦିଏ, ତାକୁ ଆମେ ସଲ୍ଭ କରୁ, ହଁ କି ନାହିଁ? କିନ୍ତୁ ଏବେ କ'ଣ ସେଟା ଆମକୁ ଚାରିଟା ଦେଇଛ ଇକ୍ୱେସନ୍। ଏବେ ଦେଖ, ଚାରିଟା ଇକ୍ୱେସନ୍ ତମେ କ'ଣ ସଲ୍ଭ କରିବ କି ଏକ୍ଜାମରେ? ନାଇଁ। ତମେ ଫାଷ୍ଟ ଟାର୍ଗେଟ୍ ନେବ କେଉଁଠିକୁ ନା ଡିଭିଜନକୁ। ଯେତେବେଳେ ବି ଏମିତି କ୍ୱେଶ୍ଚିନ୍ ଆସୁଛି, ଫାଷ୍ଟ ଦେଖିବ ଡିଭିଜନଟା କେଉଁ ଭିତରେ ଅଛି। କହିଛି କି ସି ଷ୍ଟାଣ୍ଡସ୍ ଫର୍ ଡିଭିଜନ। ଯଦି ମୁଁ ତୁମ ଜାଗାରେ ଥାଆନ୍ତି ଏକ୍ଜାମରେ, ମୁଁ ଦେଖନ୍ତି ସବୁଠୁ ଫାଷ୍ଟ କି ମୁଁ ଫାଷ୍ଟ ଦେଖନ୍ତି, ତୁମ ଜାଗାରେ ମୁଁ ଏକ୍ଜାମରେ ଅଛି ତ ମୋ ଆଖି ସିଧା ଯିବ କୁଆଡ଼େ ନା ମୋ ଆଖି ଡାଇରେକ୍ଟ ଯିବ ଡିଭିଜନକୁ। କାହିଁକି ନା ମୁଁ ଦେଖିବି କି ଡିଭିଜନଟା ସେ ଯେଉଁ କହିଛି ସିର ଷ୍ଟାଣ୍ଡସ୍ ଫର୍ ଡିଭିଜନ, ଡିଭିଜନଟା କେଉଁ କେଉଁଠି ହେବ, କେଉଁ କେଉଁଠି ଡିଭିଜନଟା ହେଇପାରିବ ନାହିଁ। ଯେହେତୁ ମୋ ଅପସନ୍ଟା ଇଏରେ ଆସିନି, ଡେସିମାଲରେ ଆସିନି, ତା ମାନେ ଡିଭିଜନଟା ପୁରାପୁରି କଟି ଯାଉଥିବ, ହଁ କି ନାହିଁ? ତ ମୁଁ ଦେଖିଲି ଅପସନ୍ ବି ଆଉ ସି। ଦେଖ, 2 divide 3, 2 divide 3, ଏଇଟା ହେବ କି ପିଲେ? 2 ଡିଭାଇଡ଼ ବାଇ 3 ଆଉ ହେବ କି ନାଇଁ ନା? ମୁଁ ସବୁଠୁ ଫାଷ୍ଟ ୟାକୁ ଏଲିମିନେଟ୍ କରିଦେବି।
ତା ପାଖରେ ମୋ ପାଖରେ କ'ଣ ଆସିଲା? ଆମ ପାଖରେ ମାତ୍ର ଦୁଇଟା ଅଛି। ମୁଁ ଏଇଟା ଚେକ୍ କରିଦେବି। ଦେଖ, 16 ହରଣ 4, 4 ହେଲା। ଏ ଷ୍ଟାଣ୍ଡସ୍ ଫର୍ କ'ଣ? ଏ ଷ୍ଟାଣ୍ଡସ୍ ଫର୍ ପ୍ଲସ୍। 4 ଯୋଗ 2 6, ବିୟୋଗ 3 କେତେ? 6 ବିୟୋଗ 3 କେତେ ଆସୁଛି ପିଲା? 3। ତ କେଉଁଟା ଠିକ୍ ହେବ? ଅପସନ୍ ଡି ଅଲ୍ଟିମେଟଲି ଠିକ୍ ହେବ। ଅପସନ୍ ଡି ଅଲ୍ଟିମେଟଲି ମୋର ଠିକ୍ ହେବ। ଦେଖ, ହେଲେ ବି ସଲ୍ଭ କରୁଛି। ଦେଖ, 16 divide by 4, 4। B stands for କ'ଣ? B stands for minus, B stands for minus। 4 ବିୟୋଗ 2, ଏ ଷ୍ଟାଣ୍ଡସ୍ ଫର୍ ପ୍ଲସ୍। 4 3 7, 2 5, ମାଇନସ୍ କଲେ କେତେ ନା 5 ଆସୁଛି। 5 ଆସୁଛି କି ନାହିଁ ପିଲେ? ଏ କ୍ୱେଶ୍ଚନ୍ ଦେଖ, କ'ଣ କହୁଛି ନା ଇନ୍ the given diagram କହୁଛି କି ଟ୍ରାଇଙ୍ଗେଲ୍ ଯେଉଁଟା ଅଛି, ଯେଉଁଟା ଆମର ଟ୍ରାଇଙ୍ଗେଲ୍ ଅଛି, triangle represents people who like food। Triangle ସେଇ ଲୋକଙ୍କୁ ରିପ୍ରେଜେଣ୍ଟ କରୁଛି ଯେଉଁମାନେ କି ଫୁଡ଼୍ ପସନ୍ଦ କରନ୍ତି। Then circle represents people who like trip। ଯେଉଁମାନେ ଟ୍ରିପ୍ ପସନ୍ଦ କରନ୍ତି ସେମାନଙ୍କୁ କ'ଣ ରିପ୍ରେଜେଣ୍ଟ କରୁଛି ନା ଟ୍ରିପ୍ ସର୍କଲ୍ ରିପ୍ରେଜେଣ୍ଟ କରୁଛି। ତାପରେ ଏନ୍ ରେକ୍ଟାଙ୍ଗେଲ୍ ରିପ୍ରେଜେଣ୍ଟସ୍ ପିପୁଲ୍, ଏଇଟା ରେକ୍ଟାଙ୍ଗଲ୍ ରିପ୍ରେଜେଣ୍ଟ କରୁଛି people who like games। Rectangle ଯେଉଁ ଆୟତଚିତ୍ରଟା ଅଛି ସେଇ ଲୋକଙ୍କୁ ରିପ୍ରେଜେଣ୍ଟ କରୁଛି ଯେଉଁମାନେ କ'ଣ ପସନ୍ଦ କରନ୍ତି ନା ଗେମ୍ ପସନ୍ଦ କରନ୍ତି। କ୍ୱେଶ୍ଚନ୍ କ'ଣ ଦେଉଛି? How many people like only games? କହୁଛି କି ଏମିତି ଲୋକଙ୍କୁ କୁହ ଯେଉଁମାନେ କେବଳ ଗେମ୍ ପସନ୍ଦ କରନ୍ତି ପିଲେ। ତାମାନେ କ'ଣ? ଦେଖ, ଯେଉଁମାନେ ଅଛନ୍ତି ରେକ୍ଟାଙ୍ଗେଲରେ ସେମାନେ ସବୁ ପସନ୍ଦ କରୁଛନ୍ତି କ'ଣ କୋଉ ଗେମ୍କୁ, କିନ୍ତୁ ଯେଉଁ ଏଇଠି ଅଛନ୍ତି ଏମାନେ ତ ସବୁ ମିଶିକି ପସନ୍ଦ କରୁଛନ୍ତି, ଇଏ ବି ନାହିଁ। ତ କେଉଁଟା ହେବ? ଯେଉଁମାନେ କେବଳ ହିଁ କେବଳ ରେକ୍ଟାଙ୍ଗେଲରେ ଥିବେ, ସେଇଟା କେଉଁମାନେ? 3 ଆଉ 7, 3 ଆଉ 7, 3 ପ୍ଲସ୍ 7 କ'ଣ ହେବ ନା 10। ଅପସନ୍ ବିଟା ହେବ ପିଲେ, ଅପସନ୍ ବି ହେବ। ଏବେ ଏଇ କ୍ୱେଶ୍ଚିନ୍ ଆସିଯାଅ, which of the following number should come next in the series? ସେ କହୁଛି କି ସିରିଜରେ ନେକ୍ସଟ କେଉଁ ନମ୍ବରଟା ଆସୁଛି। ଦେଖ, 8, 8 ଦେଖିଲା ବେଳକୁ ତମକୁ କିଛି ଜାଣିପାରୁନ ଭାବ। 8 ପରେ ଦେଖ କ'ଣ ହେଲା? 64, 64। ତାପରେ ଆସୁଛି 216। ଯେମିତି ପିଲା ମୁଁ ଦେଖୁଛି କି 216, 216 ଦେଖିଲା ମାନେ ମୁଁ ଭାବିବି କି 216ଟା କାହାର ଗୋଟେ କ୍ୟୁବ୍ରେ ଅଛି? କାହାର ଅଛି ପିଲେ? 6ର କ୍ୟୁବ୍ ଅଛି 216। 512 କାହାର କ୍ୟୁବ୍ ପିଲେ ନା 8ର କ୍ୟୁବ୍ କେତେ ନା 512। 1000 କାହାର? 10ର। 1728 କାହାର ପିଲେ? ଏଇଟା 12ର, ହଁ କି ନାହିଁ? ତା ମାନେ କ'ଣ ହେଉଛି ପିଲେ? ଏଇଟା ସବୁର କ୍ୟୁବ୍ ଆସୁଛି, ଏଇଟା ସବୁର କ୍ୟୁବ୍ ନେଉଛି। ଦେଖ, 2ର କ୍ୟୁବ୍ କେତେ ନା 8, 4ର କ୍ୟୁବ୍ କେତେ? 64, 6ର କ୍ୟୁବ୍ 216, 8ର କ୍ୟୁବ୍ 512, 10ର କ୍ୟୁବ୍ 1000। ଏଇଟା କେତେ ନା 12ର କ୍ୟୁବ୍ କେତେ ନା 1728। କ'ଣ ହେଉଛି? 2ରେ ଛାଡ଼ିଲା 3କୁ 4, 4ରେ ଛାଡ଼ିଲା 5କୁ 6। ତା ମାନେ କ'ଣ କହିବ ନା 12ରେ ଛାଡ଼ିଦେବ କାହାକୁ? 13କୁ ଛାଡ଼ିଲା, କାହାର କ୍ୟୁବ୍ କହିବ ପିଲେ? 14ର। 14ର କ୍ୟୁବ୍ ପଚାରିବ ତୁମକୁ। ଧର ଯାହାକୁ ମନେ ଅଛି ସେ ସିଧା କହିଦେବ କ'ଣ ନା 2744। ଯାହାକୁ ମନେ ଅଛି ସେ ସିଧା କହିଦେବ କ'ଣ ନା 2744। ଧର ଯାହାକୁ ମନେ ନାହିଁ ଆଉ ସିଏ ଏବେ ଏକ୍ଜାମ୍ରେ ବସିଛି, ସେ କ'ଣ କରିବ ପିଲେ? ତୁମକୁ ଯଦି ମନେ ନାହିଁ କି 14ର କ୍ୟୁବ୍ କେତେ, ତୁମେ କ'ଣ କରିବ ନା ଯିବ ଲାଷ୍ଟ ଡିଜିଟ୍। ଦେଖ, ଏଠି ସବୁରେ 2450 ଅଛି। ତ ଯଦି ମୁଁ ଭୁଲି ଯାଇଛି, ବାଇଚାନ୍ସ ମୁଁ ଭୁଲିଗଲି, ମୁଁ କ'ଣ କରିବି ନା ମୋତେ 14ର ସ୍କୋୟାର ମନେ ଅଛି ନା 14ର ସ୍କୋୟାର ମନେ ଅଛି ନା 4 4 କେତେ? 16, 6 ଅଛି ଲାଷ୍ଟରେ। 14ର କେତେ ନା 25256, ଭୁଲ କହିଦେଲି, 196। 14ର କେତେ? 196। ଲାଷ୍ଟ ଡିଜିଟ୍ ପିଲେ କ'ଣ ଅଛି ନା 6 ଅଛି। ତାପରେ ଯେତେବେଳେ ମୁଁ 14 ଆଉ ଥରେ ସେଇଠି ଗୁଣିବି, ଯେତେବେଳେ ସେଇଠି ଆଉ ଥରେ 14 ଗୁଣା ହେବ ତ କ'ଣ ହେବ? ଏଇ 6ଟା ଏଇ 4ରେ ମଲ୍ଟିପଲ୍ ହେବ କି ନାହିଁ? ହେବ କି ନାହିଁ? 6 ଚଉ କ'ଣ ଆସିବ ପିଲେ? 24। ମାନେ ଲାଷ୍ଟ ଡିଜିଟ୍ଟା କ'ଣ ଥିବ ପିଲେ? 4 ଥିବ। ବୁଝିପାରୁଛ? ଦେଖ, 14 ଯେତେବେଳେ କରିବ, 14 ଯେତେବେଳେ ଅଛି ତାର ସ୍କୋୟାର ତୁମେ କ'ଣ କରିବ? 4ଟାକୁ ଦୁଇଥର ଗୁଣୁଛ କି ନାହିଁ? ଦୁଇଥର ଗୁଣିଲା ମାନେ ଲାଷ୍ଟ ଡିଜିଟ୍ଟା ତୁମର କ'ଣଟା ଆସୁଛି? ୟୁନିଟ୍ ଡିଜିଟ୍ରେ 6 ଆସୁଛି। ତାକୁ ଯେତେବେଳେ ତୁମେ ପୁଣି ତିନିଥର ଗୁଣୁଛ, 14 14 14, କ'ଣ ଆସୁଛି? 4 4 16, 6 4 24। ଯାହାଟା ବି ଥିବ ତାର ଲାଷ୍ଟ ଡିଜିଟ୍ଟା ପିଲା କ'ଣ ଥିବ ନା 4 ଥିବ। ତ ମୁଁ କ'ଣ ଜାଣିଲି? ଅପସନ୍ ହେବ ବି। ଯାହାଟା ବି ଥାଉ ତାର ଲାଷ୍ଟ ଡିଜିଟ୍ କ'ଣ ଆସିବ? ମୋର 4 ଆସିବ। ଯେମିତି ଦେଖ, 2 ଦେଖିଦେଲି, 2 ଯଦି ମୋତେ ଦେବ କି 2ର ପାୱାର ଦେଇଦିଅ 5 କି 6, 5 ଆମକୁ ମନେ ରହିବ। ହେଲେ ବି ଦେଖ, ସବୁର କ୍ୟୁବ୍ ଥାଏ ନା, ସେଇଟା ଗୋଟେ ସିରିଜ୍ ବା ଗୋଟେ ପାଟର୍ନଟାକୁ ସେ ଫଲୋ କରେ। ଦେଖ, 2 ତାର ସ୍କୋୟାର 4, ତାପରେ କ୍ୟୁବ୍ 8, ତାପରେ to the power 2 ହେଲେ 16, ତାପରେ 32, ତାପରେ ଦେଖ 64, ତାପରେ ଦେଖ 4 2 8, 1 2 8। ଦେଖ 2 4 8 6, 2 4 8, ତାପରେ ପୁଣି 6। ସେ ଗୋଟେ ପାଟର୍ନ ଫଲୋ କରେ, ସବୁ ଗୋଟେ ପାଟର୍ନ ହିଁ ଫଲୋ କରିବ। ଦେଖ 4, ତାପରେ ତାକୁ ଆଉ ଥରେ ମଲ୍ଟିପ୍ଲାଏ କଲେ କ'ଣ ଆସିଯିବ? 4 4 16, ପୁଣି 6, ଏମିତି 4 6 4 6 ଚାଲିଥିବ। ସେମିତି ସବୁ ଗୋଟେ ପାଟର୍ନଟା ଫଲୋ କରେ ପିଲେ। ଯଦି ମନେ ନ ରହୁଛି, କିଛି ପ୍ରୋବ୍ଲେମ୍ ନାହିଁ। ଏକ୍ଜାମ୍ରେ ବସିକି ଏତେ ଗୁଣିବା ନାହିଁ। ଆମେ ଦେଖିବା ଅପସନ୍ରେ। ଯଦି ଅପସନ୍ରେ ୟୁନିଟ୍ ଡିଜିଟ୍ ଦେଇଦେଇଛି, ତାହେଲେ ମୁଁ ତାକୁ ଦେଖିକିନା ଅପସନ୍ଟା ମୋର ଠିକ୍ କରିଦେବି। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ପିଲେ। ନେକ୍ସଟ କ୍ୱେଶ୍ଚିନ୍ଟା କ'ଣ ଦେଇଛି ନା ରାଜୁ ୱାକ୍, ରାଜୁ ଯାଉଛି 20 କିଲୋମିଟର ଟୁୱାର୍ଡସ୍ ନର୍ଥ। ରାଜୁ ଯାଉଛି ନର୍ଥ ଆଡ଼େ କେତେ ନା 20। ରାଜୁ ଯାଉଛି ନର୍ଥ ଆଡ଼େ କେତେ ପିଲେ ନା 20 ଗଲା। Then he turns right and walks 20. North ଗଲା ପରେ ସିଏ ଆଉ ଥରେ ରାଇଟ୍ ଗଲା କେତେ ନା 20। ନର୍ଥ ଗଲା, ରାଇଟ୍, ନର୍ଥରେ ରାଇଟ୍ କେଉଁଟା ପିଲେ? ଏଇ ସାଇଡ଼୍ଟା ଆମର ରାଇଟ୍ ହେବ। ପୁଣି ଗଲା ନା 20। And again he turns right and walks 35. ଯଦି ମୁଁ କହୁଛି, ମନେ ରଖିବ ପିଲେ, ଡାଇରେକ୍ସନ୍ ଆଉ ଡିଷ୍ଟାନ୍ସର କ୍ୱେଶ୍ଚନ୍ କଲାବେଳେ ଜାଣିବା ପାଇଁ କି ଲେଫ୍ଟ କେଉଁଟା, ରାଇଟ୍ କେଉଁଟା, ତୁମେ ନିଜକୁ ହିଁ ଇମାଜିନ୍ କରିବ। କାହିଁକି ବାରମ୍ବାର ମୁଁ ଏଇଟା ତୁମକୁ କହୁଛି? କାହିଁକି ତୁମେ ଯଦି ଏମିତି କରିବ, ତୁମର ଏକ୍ଜାମ୍ରେ କୋଶ୍ଚିନ୍ଟା ସାଙ୍ଗେ ସାଙ୍ଗେ ହେଇଯିବ। ଗୋଟେ ସେକେଣ୍ଡ ଯଦି ଭୁଲିଗଲ, ମନେ କରିବାକୁ ଚେଷ୍ଟା କରିବ ନାହିଁ। ଦିଗଟାକୁ ଘୋଷିବାକୁ ଟ୍ରାଏ କେହି ବି ଭୁଲରେ ବି କରିବନି। ବୁଝିବ, ଜାଣିବ କି କେମିତି ହେଉଛି। ନହେଲେ ଏକ୍ଜାମ୍ ବେଳେ ନିଜ ନାଁ ବି ସବୁବେଳେ ଭୁଲି ହେଇଯାଏ। ଏକ୍ଜାମ୍ ସେଣ୍ଟରରେ ତୁମେ ତୁମ ନାଁ ବି ସେତେ ଭୁଲ ଲେଖିଦେବ। ତ ଘୋଷିବ ହେଲେ ତୁମ ଏକ୍ଜାମ୍ ସେମିତି ସେ ପ୍ରେସରରେ ଯେଉଁ ଥାଏ ନା, ଏକ୍ଜାମ୍ ଯେଉଁ ଥାଏ ନା ସିଚୁଏସନ୍ଟା ପିଲେ, ଆମେ କିଛି ବି ଭୁଲି ଯାଉ। ତା ପାଇଁ କ'ଣ କରିବ ନା ମନେ ରଖନି, ସିମ୍ପଲ୍ ନିଜକୁ ଭାବିଦେବ, ଇଫ୍ ମୁଁ ରାଇଟ୍କୁ ଅଛି ତ ମୋ ଲେଫ୍ଟଟା ଉପରକୁ, ମୋ ରାଇଟ୍ଟା ତଳକୁ ଅଛି, ହଁ କି ନାହିଁ? ମୁଁ ଯଦି ଏଇଠି ରହିବି ହେଲେ, ହଁ କି ନାହିଁ? ହେବ କି ନାହିଁ? ସେଇଟା ହିଁ। ତାପରେ କ'ଣ କହୁଛି? He then and again he turns to right and walks 35. ପୁଣି ଗଲା ରାଇଟ୍କୁ, ଚାଲିଲା କେତେ ନା 35, ହଁ କି ନାହିଁ? ଇଷ୍ଟରେ ଫେସ୍ କଲେ ଲେଫ୍ଟଟା ମୋର ଉପରକୁ, ରାଇଟ୍ଟା ମୋର ତଳକୁ ହେଇଯାଉଛି। ପୁଣି ମନେ କରିବ ନାହିଁ। Then in which direction? ତାହେଲେ ଏବେ ସେ ପଚାରିଛି କି ତାହେଲେ ସିଏ ଏବେ କେଉଁ ଦିଗରେ ଅଛି ଷ୍ଟାର୍ଟିଂ ପଏଣ୍ଟରୁ। ତାହେଲେ ସେ ପଚାରୁଛି କି ସେ ଷ୍ଟାର୍ଟିଂ ପଏଣ୍ଟରୁ ଏବେ କେଉଁ ଦିଗରେ ଅଛି। ଷ୍ଟାର୍ଟିଂ ପଏଣ୍ଟଟା କେଉଁଟା ପିଲେ? ଏଇଟା ନା? ଦିଗ ଏଇଟା କେଉଁ ଦିଗ ହେବ ପିଲେ? ସାଉଥ ଇଷ୍ଟ, ସାଉଥ ଇଷ୍ଟ ହେବ ପିଲେ, ନାଇଁ କି? ଇଏ ହେଲା ସାଉଥ, ଇଏ ହେଲା ଇଷ୍ଟ, ସାଉଥ ଇଷ୍ଟ। ହଉ, ଏ କୋଶ୍ଚିନ୍ ତ ପଚାରିଛି କି କେଉଁ ଦିଗରେ ଅଛି ଫ୍ରମ୍ the starting point, ତ ତମେ କହିଦେଲ କ'ଣ ନା ଇଷ୍ଟ। ଯଦି ସିଏ ପଚାରିଥାନ୍ତା ନା ଇନ୍ ହାଉ ମଚ୍ ଡିଷ୍ଟାନ୍ସ, ସେ ଡିଷ୍ଟାନ୍ସ ପଚାରିଥାନ୍ତା, କେତେ ଡିଷ୍ଟାନ୍ସ ଅଛି ସେ ଯଦି କୋଶ୍ଚିନ୍ରେ କହିଥାନ୍ତା ତା ଡିଷ୍ଟାନ୍ସଟା କେତେ ଷ୍ଟାର୍ଟିଂ ପଏଣ୍ଟରୁ, ଫେସ୍ ଜାଣି ପକେଇଲ, ହଁ କି ନାହିଁ? ଯଦି କୁହନ୍ତା କି ସେ ଷ୍ଟାର୍ଟିଂ ପଏଣ୍ଟରୁ କେତେ ଦୂରରେ ଅଛି, କେତେ ଡିଷ୍ଟାନ୍ସରେ ଅଛି, ତମେ କ'ଣ କରନ୍ତ ନା ତା ଭିତରେ ଆମେ କ'ଣ ନେଉ ପିଲେ ନା ସର୍ଟେଷ୍ଟ ଡିଷ୍ଟାନ୍ସ ଷ୍ଟାର୍ଟିଂ ପଏଣ୍ଟରୁ ଫାଇନାଲ୍ ପଏଣ୍ଟ ପର୍ଯ୍ୟନ୍ତ। ପିଲେ, ମୁଁ ନେଇଗଲି ଡିଷ୍ଟାନ୍ସଟା ପିଲେ, ମୁଁ ନେଇଗଲି, ନେଲି କି ନାହିଁ? ଦେଖ, ଇଏ ହେଇଗଲା ମୋର 20, ତ ଇଏ ବି କେତେ ହେବ ପିଲେ? ଏଇଟା ଗୋଟେ କ'ଣ ହେଉଛି ପିଲେ? ମୋର ଗୋଟେ ଦେଖାଯାଉଛି ଏଇଠି ଏଇଟା, ହଁ ଚାଲ, ଏଇଟା ଗୋଟେ ସ୍କୋୟାର ହିଁ ହେଇଯାଉଛି, ନାଇଁ କି? ଏଇଟା ଗୋଟେ ସ୍କୋୟାର ହେଇଯାଉଛି। ଇଏ ବି 20, ଇଏ 20, ୟାକୁ ବି 20 ନିଅ। 35 ଯାଇଛି, ଯଦି 20 ଏଇଠି ହେଲା ତ ଏଇଟା କେତେ ହେଲା ପିଲେ? 15 ହେଉଛି। ଇଏ 20, 20, 20, ଇଏ କେତେ ହେଇଯିବ ପିଲେ? 20, ହଁ କି ନାହିଁ? 20 ହେବ। ୟାକୁ ଦେଖ, ଏବେ ଏଇ ଯେଉଁ ଡିଷ୍ଟାନ୍ସଟା କେତେ ପିଲେ? କେତେ? କ'ଣ କରିବା ଆମେ? ହଁ, କ'ଣ ନଉ? P square plus B square equals to ଏଚ୍ର square, ହଁ କି ନାହିଁ? ପି ସ୍କୋୟାର, 20ର ସ୍କୋୟାର କେତେ ପିଲେ? 400। 15ର 225 କେତେ? 625। 625 ପିଲେ କାହାର ସ୍କୋୟାର? 25ର ସ୍କୋୟାର। କେତେ ହୁଅନ୍ତା ନା 25 ମିଟର ସାଉଥ ଇଷ୍ଟ। ଆଉ ଯଦି ଏଇ କୋଶ୍ଚିନ୍ ତୁମକୁ ଏବେ ସେ କୁହନ୍ତା କି ତାହେଲେ ତାର ଫେସ୍, ଯଦି ସେ କହିଲା କି ସିଏ ଷ୍ଟାର୍ଟିଂ ପଏଣ୍ଟରୁ କେଉଁ ଦିଗରେ ଅଛି, ତମେ କ'ଣ କର? ସାଉଥ ଇଷ୍ଟରେ। ଯଦି କୋଶ୍ଚିନ୍ରେ କୁହନ୍ତା କି ତା ଫେସ୍ଟା କୁଆଡ଼େ ଅଛି, ତ କ'ଣ କୁହନ୍ତା ନା ତା ଫେସ୍ଟା କୁଆଡ଼େ ଅଛି ନା ତା ଫେସ୍ ଅଛି ସାଉଥରେ ଅଛି। ତା ଫେସ୍ ଅଛି କୁଆଡ଼େ ପିଲେ ନା ସାଉଥରେ। ଆଉ ଯଦି କୁହନ୍ତା କି how much distance she has travelled, ନାହିଁ, how much distance he has travelled ହେଲେ କ'ଣ କରନ୍ତ ନା ପୁରା ଡିଷ୍ଟାନ୍ସଟାକୁ ଆମେ ପ୍ଲସ୍ କରିଦିଅନ୍ତେ। ଗୋଟେ କୋଶ୍ଚିନ୍ରୁ ଚାରିଟା କୋଶ୍ଚିନ୍ ହେଇଯିବ। ଗୋଟାଏ କୋଶ୍ଚିନ୍ରୁ ଚାରିଟା କୋଶ୍ଚିନ୍ ହୁଏ ଆମର। ଗୋଟେ କୋଶ୍ଚିନ୍ କ'ଣ କହିବ ନା how much distance he has travelled in, ତାର ଫେସ୍ କୁଆଡ଼େ ଅଛି, ଷ୍ଟାର୍ଟିଂ ପଏଣ୍ଟରୁ ତା ଫେସ୍ କେଉଁଠି ଅଛି, ତାର ଡିଷ୍ଟାନ୍ସ କେଉଁଠି ଅଛି। ଏଇ ଚାରି ପ୍ରକାରର ହିଁ କୋଶ୍ଚିନ୍ ଆସିବ, ହଁ କି ନାହିଁ? ଯଦି କୁହନ୍ତା କି ସେ ଟୋଟାଲ କେତେ ଦୂର ଗଲା, କେତେ ଗଲା ପିଲେ? ଦେଖ, 20, 20, 40, 35, 75। How much distance he has travelled? 75. Starting ପଏଣ୍ଟରୁ କେତେ ଡିଷ୍ଟାନ୍ସ ଅଛି ପିଲେ? ତାର ଡିଷ୍ଟାନ୍ସ କେତେ ହେବ ନା କ'ଣ କହିଲି? 25। ବୁଝିପାରିଲ ପିଲେ? ପୁଣି ଏଇ କ୍ୱେଶ୍ଚିନ୍ ଅଛି କ'ଣ ନା ଇନ୍ ଏ ର ଅଫ୍। ଏ କ୍ୱେଶ୍ଚିନ୍ଟା 8 ନମ୍ବର କ୍ୱେଶ୍ଚିନ୍ଟା କେଉଁଠୁ ଆସିଛି? ଏଇଟା ଆମର ଅର୍ଡ଼ର ଆଣ୍ଡ ରାଙ୍କିଙ୍ଗରୁ ଆସିଛି। ଆଜିର କ୍ୱେଶ୍ଚିନ୍ରେ ଟିକେ ସିଟିଂ ଆରେଞ୍ଜମେଣ୍ଟ ହେଲା, ଡାଇରେକ୍ସନ୍ ଡିଷ୍ଟାନ୍ସ ହେଲା, ଆଉ ଅର୍ଡ଼ର ଆଣ୍ଡ ରାଙ୍କିଙ୍ଗର କ୍ୱେଶ୍ଚିନ୍ ଟିକେ ବେଶୀ ଅଛି ମୋତେ ଲାଗୁଛି। ଦେଖ କ'ଣ କହିଛି ନା in a row of 21। Next ଟାଇପ୍ରୁ ନେକ୍ସଟରୁ ମୁଁ କ୍ୟାଲେଣ୍ଡର କ୍ୱେଶ୍ଚିନ୍ ଗୋଟେ ଗୋଟେ ବି ଆଣିବି, କ୍ୟାଲେଣ୍ଡର ହଉ କି କ୍ଲକ୍ର ବି ହଉ, ଗୋଟେ ଗୋଟେ କ୍ୱେଶ୍ଚିନ୍ ନେଇକିନା ଆସିବି ପିଲେ, ଠିକ୍ ଅଛି? ଦେଖ କ'ଣ କହୁଛି ନା in a row of 21 men, when Manish was shifted by 4 place towards the right, now he becomes 12 from the left end. What was his earlier position from the right end of the row? ସେ କହୁଛି କି ଗୋଟେ, ସେ କ'ଣ କହିଲା, ଗୋଟେ ରୋରେ ପିଲା ଅଛନ୍ତି 21 ଜଣ। କହୁଛି Manish shifted by 4 place towards right. Manish left କୋଉଟା, ରାଇଟ୍ କୋଉଟା ପିଲେ? ହେଁ, ରାଇଟ୍ ହେଇଗଲା ଏଇଟା, ଲେଫ୍ଟ ହେଇଗଲା ଏଇଟା, ନାଇଁ କି? ଲେଫ୍ଟ ରାଇଟ୍ ପୁରା କ୍ଲିୟର ଥିବା କଥା ହେଲା। କ'ଣ କହୁଛି ନା Manish shifted by 4 place towards right. Right ଆଡ଼େ ମାନେ ଇଆଡ଼େ ସିଫ୍ଟ କରିଛି। ଧର ସେ ମନୀଷ ଆଗରୁ ଅଛି ଏଇଠି, ସିଫ୍ଟେଡ୍ ବାଇ 4 ପ୍ଲେସେସ୍ ମାନେ 1, 2, 3, 4, ଚାରିଟା ପ୍ଲେସ୍ ସିଫ୍ଟ କରିଥିବ। ତ ତାପରେ ତା ପୋଜିସନ୍ କ'ଣ ହେଇଯାଉଛି ପିଲେ ନା now he becomes 12 from left. ତାହେଲେ ତା ପୋଜିସନ୍ଟା ଏବେ ଲେଫ୍ଟରୁ 12 ହେଇଗଲା। ତା ପୋଜିସନ୍ଟା ଲେଫ୍ଟରୁ କେତେ ହେଇଗଲା ପିଲେ? 12। ଚାରିଟା ପ୍ଲେସ୍ ଡାହାଣ ଆଡ଼େ ଗଲା ପରେ ତାର ପୋଜିସନ୍ଟା ଏବେ ବାଁ ଆଡ଼ୁ କେତେ ଅଛି ପିଲେ ନା 12 ଅଛି। ତ ମୋତେ କୁହ, ସିଫ୍ଟ ହେବା ଆଗରୁ ତାର ଏଇ ପୋଜିସନ୍ଟା ଲେଫ୍ଟରୁ କେତେ ଥିବ ପିଲେ? ସିଫ୍ଟ ହେବା ଆଗରୁ ତାର ଏଇ ପୋଜିସନ୍ଟା ଲେଫ୍ଟରୁ କେତେ ଥିବ? ଚାରିଟା ବଢ଼ିଛି। ଲେଫ୍ଟରୁ ଗଣିଲେ ଏଇଟା 1 ତ, ଇଏ 2 ତ, ଇଏ 3 ତ, ସେମିତି ହେଉଛି ତ, ହଁ କି ନାହିଁ? ବଢ଼ି ବଢ଼ି ଯାଉଛି କି ନାହିଁ ଆଡ଼ୁ? 1, 2, 3 ହେଇ ହେଇ 12 ହେଉଛି। ସେମିତି ହିଁ ଯଦି ପଛକୁ ସେ ଫେରିବ, ଚାରିଟା ସେ ଆଗକୁ ଯାଇ ଚାରିଟା ସେ ପଛକୁ ଫେରିବ ନା। ଏବେ ଚାରିଟା ଯଦି ସେ ପଛକୁ ଫେରିବ ତ କ'ଣ ହେବ? ଇଏ 12 ହେଲେ ଇଏ ଲେଫ୍ଟ ଥିବ 11, ଇଏ ଥିବ 10, ଇଏ ଥିବ 9, ଇଏ କେତେ ହେବ ପିଲେ? 8 ହେଇଯିବ। ବୁଝିପାରୁଛ ପିଲେ? ଦେଖ, ଲେଫ୍ଟରୁ ବେଳେବେଳେ ଅଫଲାଇନ୍ରେ ଛୁଆଙ୍କର ଡାଉଟ୍ ଆସିଯାଏ ଏଇଟା କି ମ୍ୟାମ୍ ବଢ଼ିବ ନା କମିବ। ସେଥିପାଇଁ ତୁମକୁ ମୁଁ ଏମିତି ବୁଝେଇଲି। ପିଲାଙ୍କ ଡାଉଟ୍ ହୁଏ ନା ସେ ବଢ଼ିଯିବା କଥା ନା କମିବା କଥା। ଯଦି ସେ 12ଟା ସିଫ୍ଟ ହେଇଛି, ତାପରେ ଯେଉଁ ଚାରିଟା ସିଫ୍ଟ ହେଇଛି, ତାଟା ବଢ଼ିଯିବ ନା କମିଯିବ? ଦେଖ ଭଲସେ, ଲେଫ୍ଟରୁ ଗଣିଛି 12, ଲେଫ୍ଟରୁ 12 ହେଇଛି ନା, ସିଏ ରାଇଟ୍ ସିଫ୍ଟ କରିଛି, ରାଇଟ୍ ସିଫ୍ଟ କରିଛି ଏଟା ପୋଜିସନ୍। ଦେଖ, ଯଦି ମୁଁ ଲେଫ୍ଟରୁ ଇଏ 12, ତ ଲେଫ୍ଟରୁ ଏଇଟା ଥିବ 1 ନମ୍ବର, ଇଏ ଥିବ 2, 3 ଥିବ, ବଢ଼ି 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 12 ହେଇଛି ପିଲେ। ତ ଯଦି ସେ 12 ବଢ଼ି ବଢ଼ିକିନା ଇଆଡ଼େ ଆସିଛି, ତ ଆଗରୁ ସେ ପଛକୁ ହିଁ ଥିବ ନା, ସେଠି କମ୍ ଥିବ କି ନାହିଁ? 12, 11, 10, 9, ତା ପୋଜିସନ୍ କ'ଣ ଥିବ ଆଗରୁ ପିଲେ? 8 ଥିବ। 8 ପୁଣି 8 ଫ୍ରମ୍ ଲେଫ୍ଟ ହିଁ ଥିବ, ହଁ କି ନାହିଁ? 8 ଫ୍ରମ୍ ଲେଫ୍ଟ ଥିବ ସିଏ। ତ ସେ ପଚାରୁଛି କ'ଣଟା? Then what was his earlier position from the right end of the row? ସେ କହୁଛି କି ତାହେଲେ ତାର ପୋଜିସନ୍ଟା ଏବେ ଆମକୁ ତାର ଯେଉଁ ଆଗ ପୋଜିସନ୍ ଥିଲା ସେଇଟା କୁହ ରାଇଟ୍ ଆଡ଼ୁ କେତେ? ଲେଫ୍ଟରୁ ପୋଜିସନ୍ ପାଇଗଲ। ତମେ ଆଗରୁ ବି ପଢ଼ିଛ କ'ଣ ନା ସବୁ କୋଶ୍ଚିନ୍ ନା ପିଲେ ବୁଲି ଘୁରିକିନା ମୁଁ ଦେଖେ ଅର୍ଡ଼ର ଆଣ୍ଡ ର୍ୟାଙ୍କିଙ୍ଗରେ ସେ ଗୋଟେକୁ ଆସିଯିବ। କ'ଣ କହିଦେବ ନା ଲେଫ୍ଟ। ତୁମେ ବହୁତ କୋଶ୍ଚିନ୍ କରିବ, ସବୁର କୋଶ୍ଚିନ୍ ଗୋଟେ ପଏଣ୍ଟ ତୁମକୁ କହିଦେବ କି left plus right minus one। ଏଇ ଗୋଟେ ସବୁ ଚାଲି ଦେଖିବ। ଆକୁ ବି ପୁଣି ଦେଖ, ତାକୁ ଆସିଗଲା, ଲେଫ୍ଟକୁ ଆସିଗଲା କି ନାହିଁ? ଲେଫ୍ଟରୁ ପୋଜିସନ୍ ଜାଣିଗଲା, ଟୋଟାଲ ଛୁଆ ଦେଇଛି। କ'ଣ ପଚାରିଛି ନା ରାଇଟ୍ରୁ କୁହ। ଏଇ କୋଶ୍ଚିନ୍ଟା ଏମିତି ହେଇଗଲା ବି ନାହିଁ? ହେଇଗଲା କି ନାହିଁ? ଖାଲି କଥାଟା ସେ କହିଥିଲା, ସେ ଖାଲି ତୁମକୁ ଟିକେ ବନେଇବା ପାଇଁ କ'ଣ ପାଗଳ ଏକ୍ଜାମରେ ଏମିତି କହିଦେଇଥାଏ, ଆଉ କିଛି ନଥାଏ। ଏ କୋଶ୍ଚିନ୍ ବି ସେମିତି ହେଇଗଲା କି ନାହିଁ? ଟୋଟାଲ ଛୁଆ ଦେଇଦେଇଛି, ଲେଫ୍ଟରୁ ମୋତେ ପୋଜିସନ୍ ପାଇଯାଇଛି, ରାଇଟ୍ରୁ କେତେ କହୁଛି, ହଁ କି ନାହିଁ? ଲେଫ୍ଟରୁ କେତେ ଅଛି ପିଲେ? 8। ରାଇଟ୍ଟା ମୁଁ ଜାଣିନି। -1 କଲେ ଟୋଟାଲ ଛୁଆ କେତେ ପିଲେ? 21 ହେଇଗଲା କି ନାହିଁ? 8ରୁ 1 ଗଲେ 7, ରାଇଟ୍ରୁ କେତେ? 21 ବିୟୋଗ 7, 11ରୁ 7 କେତେ ପିଲେ? 4, 14, 14, 14 ହେଇଗଲା। ହେଲା କି ନାହିଁ? ହେଇଗଲା ତ? ଆଉ ଗୋଟେ ଟାଇପ୍ ବି କୋଶ୍ଚିନ୍ ଦିଏ ନାଇଁ କି ଅର୍ଡ଼ର ର୍ୟାଙ୍କିଂରେ? କ'ଣ କୁହେ? Two persons A and B are sitting. ତାଙ୍କ ପୋଜିସନ୍ ଦେଇଛି ଲେଫ୍ଟ ଟୁ ଏ 10, 10 ଫ୍ରମ୍ ଲେଫ୍ଟ, ଇଏ 10 from right. Now they interchange their position. ଏବେ ସେ ତାଙ୍କ ପୋଜିସନ୍ଟାକୁ ଇଣ୍ଟରଚେଞ୍ଜ କରିଦେଲେ। ଏବେ ଯିଏ ଏ ଅଛି ସିଏ ତାର ପୋଜିସନ୍ କେତେ ଅଛି ନା 20 ଫ୍ରମ୍ ଲେଫ୍ଟ। ଲେଫ୍ଟରୁ ଅଛି ତା ପୋଜିସନ୍ଟା 20 ହେଲା। ସେ କହିବ ଟୋଟାଲ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ କେତେ? ଟୋଟାଲ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ କେତେ? ଟୋଟାଲ କେତେଟା ଛୁଆ ଅଛନ୍ତି? ଏଇଟା ଗୋଟେ କ୍ୱେଶ୍ଚନ୍ ପଚାରିବ। ଆଉ କ'ଣ ପଚାରିବ? ଯଦି ଏବେ ଲେଫ୍ଟରୁ ଏ ହେଇଗଲା 20, ତ ବି କେତେ ହେଇଯିବ ରାଇଟ୍ରୁ? ବିର ପୋଜିସନ୍ ବତେଇ ଦିଅ ମୋତେ ରାଇଟ୍ରୁ। ଦୁଇ ପ୍ରକାର କ୍ୱେଶ୍ଚିନ୍ ହେବ। ହେଲା, କ'ଣ ହେବ? ମୁଁ ଜାଣିଛି ଇଏ ଲେଫ୍ଟରୁ 10 ଅଛି। ଇଏ ଦେଖ, ଏଇ କ୍ୱେଶ୍ଚିନ୍ଟା ଦେଖ ପୁଣି। ଇଏ ଲେଫ୍ଟରୁ ଅଛି, ଏ ଅଛି ଲେଫ୍ଟରୁ କେତେ ପିଲେ? 10। ଘୋଷିବନି କିଛି ବି ପିଲେ, କିଛି ବି ଘୋଷିବ ନାହିଁ, ଦେଖିକି ତୁମେ ବୁଝିଯିବ। କୋଶ୍ଚିନ୍ଟା ଦେଖ, ଟିକେ ଡ୍ର କରିବ ଗୋଟେ ମିନିଟ୍, ଦୁଇ ଚାରି ଥର ଡ୍ର କରି କରି ପ୍ରାକ୍ଟିସ୍ କରିବ, ତାପରେ ତୁମେ ବୁଝିଯିବ। ଘୋଷିଦେବ ହେଲେ ଏକ୍ଜାମ୍ରେ ହୁଏତ ଭୁଲି ବି ହେଇଯିବ। ହେଲା, ବିକୁ ଦେଖ ପୁଣି। ଇଏ ଅଛି ଲେଫ୍ଟରୁ 10, ବି ଅଛି ରାଇଟ୍ରୁ 10। ଆଫ୍ଟର ଇଣ୍ଟରଚେଞ୍ଜିଂ ମାନେ କ'ଣ ନା ଏ ଯାଇଛି ଏଇଠିକୁ, ବି ଆସିଛି ଏଇଠିକୁ, ସେମିତି ହେଇଛି ତ। କ'ଣ କହୁଛି ପୁଣି? ଏର ପୋଜିସନ୍ଟା ମୋତେ ଲେଫ୍ଟ ଦେଇଦେଉଛି। ଲେଫ୍ଟ କେତେ କହିଛି? ଏ ଅଛି 20। ତା ମାନେ ମୁଁ କ'ଣ ବୁଝିଲି ପିଲେ ନା ମୋତେ ଏଇ ଯେଉଁ ଗୋଟେ ପୋଜିସନ୍ର ର୍ୟାଙ୍କଟା ମୁଁ ଦୁଇ ଆଡ଼ୁ ପାଇଗଲି। ପାଇଗଲି କି ନାହିଁ? ଏଇ ପୋଜିସନ୍ଟା ମୁଁ ଜାଣିଥିଲି କି ରାଇଟ୍ରୁ 10 ଥିଲା, ଏବେ ବୁଝିଗଲି କି ଲେଫ୍ଟରୁ 20 ହେଇଯାଉଛି। ତ ମୁଁ ଜାଣିପାରିବି କି ନାହିଁ ଟୋଟାଲ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ କେତେ ଅଛନ୍ତି? ଜାଣିଯିବି କି ନାହିଁ? କ'ଣ କରିବି? ସେଇ ସେମ୍ ତ ପୁଣି left plus right minus one, same ନା? 10 ଯୋଗ 20 ବିୟୋଗ 1 କେତେ? 30 ବିୟୋଗ 1 କେତେ? 29। ବୁଝିପାରିଲ? ଆଉ ସେମିତି ହିଁ ଯଦି ଏବେ ପଚାରିବ ମୋତେ କି ଯଦି ଏ ହେଇଗଲା 20, ଏ ହେଇଗଲା 20, ବି କେତେ? କିଛି କରିବନି। ଯେତିକି ଏ ବଢ଼ିଛି, କେତେ ଏ ବଢ଼ିଛି? 10 ନା? ସେତିକି ବିକୁ ବଢ଼େଇଦେବ। ଯେତିକି ଏ ବଢ଼ିବ ସେତିକି ବି ବଢ଼ିବ। ଏ ବଢ଼ିଲା 10ରୁ 10 20 ହେଇଛି, ବି ବି 10 ବଢ଼ିବ, କେତେ ହେବ? ବି ହେଇଯିବ 20। କିଛି ନାହିଁ, ଯେତିକି ଏ ବଢ଼ିବ ସେତିକି ବି ବି ବଢ଼ିଯିବ। ଠିକ୍ ଅଛି ପିଲେ? ଗୋଟେ, ଦୁଇଟା, ତିନିଟା ପ୍ରକାର କୋଶ୍ଚିନ୍ ଜାଣି ପକେଇଲ। ଆଉ ଗୋଟେ କ'ଣ ଅଛି ପିଲେ? ଓଭରଲାପିଂ କେସ୍ ଅଛି, ଆଉ ଗୋଟେ ନର୍ମାଲ କେସ୍ ଅଛି, ନାଇଁ କି? ସେଇ ଦୁଇଟା କାଲି କହିଦେବି, ଓଭରଲାପିଂ ଆଉ ନର୍ମାଲ। ଠିକ୍ ଅଛି? ଗୋଟାଏ ସବଜେକ୍ଟର ପର୍ଟିକୁଲାର 5ରୁ 6 ପ୍ରକାର ହିଁ ଟାଇପ୍ର ହିଁ କୋଶ୍ଚିନ୍ ଆସେ। ଚାପ୍ଟର ଲେଖିବ, ଟାଇପ୍ ଅଫ୍ କୋଶ୍ଚିନ୍ ଲେଖିବ, ତାପରେ କରିବ, ମାଇଣ୍ଡରେ କ୍ଲାରିଟି ଆସିଯିବ କି କ'ଣ କରୁଛି, କେମିତି କରୁଛି। ମ୍ୟାଥରେ ବି ଆମେ ସେମିତି କରୁ, ରିଜନିଂ ବି ସେମିତି ହେବ। ବୁଝିପାରୁଛ? ଅର୍ଡ଼ର ଆଣ୍ଡ ର୍ୟାଙ୍କିଙ୍ଗର 5ରୁ 6 ପ୍ରକାର ହିଁ କୋଶ୍ଚିନ୍ଟା ଆସେ, ହଁ କି ନାହିଁ? ଏ କୋଶ୍ଚିନ୍ ଦେଖ ପୁଣି। Arun walks 10 kilometer towards east. Arun ଯାଉଛି କେଉଁ ଆଡ଼େ ନା ଇଷ୍ଟ ଆଡ଼େ 10। Then he turns to right and walks 10. East ଗଲା, ଇଷ୍ଟ ଟୁ ରାଇଟ୍ କୁଆଡ଼େ ଅଛି ପିଲେ? ତଳକୁ ଅଛି ନା? 10 ହେଲା।
ପୁଣି next he turns right again and walks 5। South ଆଡ଼େ ଅଛି। ଯଦି ମୁଁ ସାଉଥରେ ଅଛି, ନର୍ଥର ଅପୋଜିଟ୍ ହେଇଯାଏ। ନର୍ଥ ରାଇଟ୍ ଏଇଟା ତ ସାଉଥ୍ ରାଇଟ୍ଟା ଏଇ ସାଇଡ଼୍ ହେବ। କେତେ ହେବ? ତାପରେ ନେକ୍ସଟ 10 ଗଲା ଇଷ୍ଟ। ପୁଣି then he turns right and walks 10 and next he turns right again and walks 5। କେତେ ଗଲା ନା 5। ସାଉଥ୍ ଯାଇକିନା କୁଆଡ଼େ ଗଲା ନା ରାଇଟ୍ ଗଲା 5। ପୁଣି then he turns left and walks 8। ଏବେ ତା ସେ ପିଲେ କୁଆଡ଼େ ୱେଷ୍ଟରେ ଅଛି। Then he turns left and walks 8। ଏବେ ସିଏ 8 ଯିବ। ପୁଣି ୱେଷ୍ଟ ଅଛି, ପୁଣି ଯିବ 8 ଯିବ। କୁଆଡ଼େ ନା 8 ଲେଫ୍ଟ ଯିବ। ଯଦି ପିଲେ ମୁଁ ଏଇ ପୋଜିସନରେ ଅଛି, ଇଫ୍ ମୁଁ ଏଇଠି ଅଛି, ମୋ ଫେସ୍ଟା ପିଲେ କୁଆଡ଼େ ଅଛି ନା ମୋ ଫେସ୍ଟା ଅଛି ୱେଷ୍ଟରେ। ମୋର ରାଇଟ୍ଟା ଉପରକୁ ହେଉଛି, ମୋ ଲେଫ୍ଟଟା ପିଲେ ତଳକୁ ହେଉଛି। କ'ଣ କହୁଛି? ସେ ଲେଫ୍ଟ ଯିବ। ଲେଫ୍ଟ କୁଆଡ଼େ ଯିବ ପିଲେ ନା ଲେଫ୍ଟ ଯିବ 8, ଲେଫ୍ଟ ଯିବ 8। And finally he turns right and walks 5। Finally ତାପରେ ପୁଣି ଆଉ ଥରେ ରାଇଟ୍ ବୁଲିକିନା 5 ଯିବ। ରାଇଟ୍ ବୁଲିକିନା 5। ସାଉଥରେ ଥିଲେ ରାଇଟ୍ଟା ଏଇ ସାଇଡ଼୍ରେ ହେଉଛି କି ନାହିଁ? ହେଉଛି କି ନାହିଁ? ନର୍ଥରେ ଏପଟେ ମାନେ ସାଉଥରେ ତାର ଅପୋଜିଟ୍। କ'ଣ କହୁଛି? In which direction is he, ସେ କେଉଁ ଦିଗରେ ଅଛି? Is he with respect to starting point. କହୁଛି ସେ ଷ୍ଟାର୍ଟିଂ ପଏଣ୍ଟରୁ କେଉଁ ଦିଗରେ ଅଛି। ଷ୍ଟାର୍ଟିଂ ପଏଣ୍ଟଟା ହେଲା ଏଇଟା। ଏଇଠୁ କେଉଁ ଦିଗରେ ଅଛି ପିଲେ? ସାଉଥରେ ଅଛି, ହଁ କି ନାହିଁ? ଆଉ ଯଦି ଏଇ କୋଶ୍ଚିନ୍ରେ କହିବ କେତେ ଡିଷ୍ଟାନ୍ସରେ ଅଛି ଷ୍ଟାର୍ଟିଂ ପଏଣ୍ଟରୁ, କ'ଣ କହିଥିଲେ? ଗୋଟେ କୋଶ୍ଚିନ୍ ଚାରିଟା କୋଶ୍ଚିନ୍ ହେଇପାରିବ, ହେଇପାରିବ କି ନାହିଁ? ଯଦି ମୁଁ ପଚାରିଦେବି କି ସିଏ ଏବେ କେତେ ଡିଷ୍ଟାନ୍ସରେ ଅଛି ପିଲେ, କେତେ ଡିଷ୍ଟାନ୍ସରେ ଅଛି? ଦେଖ, ଏଇଟା କେତେ ହେଉଛି ପିଲେ? 10। ଏଇଟା କେତେ ନା 8। କେତେ ଅଛି ଡିଷ୍ଟାନ୍ସ ସିଏ? 18। ସର୍ଟେଷ୍ଟ ଡିଷ୍ଟାନ୍ସ ଆମେ ନେଉ କି ନାହିଁ? ଆଉ କେତେ ସିଏ ଡିଷ୍ଟାନ୍ସ ଟ୍ରାଭେଲ୍ କରିଛି କହିଲେ? ସିଏ କେତେ ଡିଷ୍ଟାନ୍ସ ଟ୍ରାଭେଲ୍ କରିଛି ପିଲେ? 10, 10, 20, 5, 25, 25, 8 କେତେ? 8 5 13, 33। ପୁଣି ଯାଇଛି 5 ନେଇକି, 33 5 କେତେ? 38। Distance covered 38। ତା ଫେସ୍ଟା କୁଆଡ଼େ ଅଛି? In which direction is she facing now? ସେ କେଉଁ ଦିଗରେ ଫେସ୍ କରୁଛି? ସେ ଫେସ୍ କରୁଛି କେଉଁଠି ପିଲେ ନା ୱେଷ୍ଟରେ। ତା ଫେସ୍ଟା ଅଛି ୱେଷ୍ଟରେ। ବୁଝିପାରିଲ ପିଲେ? Next question. There are five boys, namely P, Q, R, S and T, are standing in a row. ହଉଛି ଗୋଟେ ଧାଡ଼ିରେ ପାଞ୍ଚ ଜଣ ପିଲା ଅଛନ୍ତି, 1, 2, 3, 4 and 5। କ'ଣ କହୁଛି ନା ପି ଯିଏ ଅଛି is standing to the immediate right of Q। ଯିଏକି ପି ଅଛି ନା ସେ କ୍ୟୁର ଇମିଡ଼ିଏଟ୍ ରାଇଟ୍ରେ ଅଛି। ଇମିଡ଼ିଏଟ୍ ରାଇଟ୍ରେ ଅଛି ମାନେ କ୍ୟୁଟା ଏଇଠି ଅଛି, ହଁ କି ନାହିଁ? ଯଦି ପି କ୍ୟୁର ଇମିଡ଼ିଏଟ୍ ରାଇଟ୍ରେ ଅଛି ମାନେ କ୍ୟୁ ବୁଝିଯିବେ କି କ୍ୟୁ ଯିଏ ଅଛି ସେ ପିର ଏବେ ଲେଫ୍ଟରେ ଅଛି। ଦେଖ, ପିର ଇମିଡ଼ିଏଟ୍ ଲେଫ୍ଟରେ କ୍ୟୁ ଅଛି କି ନାହିଁ? ଅଛି କି ନାହିଁ? T is to the immediate left of Q. T ଯିଏ ଅଛି ସେ କ୍ୟୁର ଲେଫ୍ଟରେ ଅଛି। କ୍ୟୁର ଇମିଡ଼ିଏଟ୍ ଲେଫ୍ଟରେ କିଏ ଅଛି ନା ପିଲେ? ଟି ଅଛି, ହେଲା। And to the immediate right of R. ଏଇ ଯେଉଁ ଟି ଅଛି ନା ସେ କ୍ୟୁର ଲେଫ୍ଟରେ ଅଛି, ଆର୍ ର ରାଇଟ୍ରେ ଅଛି, ହେଲା। P is to the left of S. P ଯିଏ ଅଛି ସିଏ ଏସ୍ ର ଲେଫ୍ଟରେ। ଦେଖ, ଏସ୍ ର ଲେଫ୍ଟରେ ଅଛି କି ନାହିଁ ପି? କହୁଛି କି then who is standing second from the left end? ଆକୁ ଲେଖିଦିଅ ଏଇଠି R T Q P S। କହୁଛି କି then who is standing second from the left end? ଏଇଟା ହେଲା ଲେଫ୍ଟ, ଏଇଟା ହେଉଛି ମୋର ରାଇଟ୍। ସେକେଣ୍ଡ ଅଛି ଲେଫ୍ଟରୁ କିଏ ପିଲେ ନା ଟି ଅଛି, ହଁ କି ନାହିଁ? ଟି ଅଛି, ସେକେଣ୍ଡ ଅଛି ଲେଫ୍ଟରୁ। 10 ନମ୍ବର କ୍ୱେଶ୍ଚିନ୍ କହିଛି, which material is used for furniture if the following substitutions are made? If କହୁଛି କି ଯଦି ଆମେ ଏଗ୍କୁ ଉଡ୍ କହିବା, ଯଦି ମୁଁ ସେ କହୁଛି କି ଫର୍ଣ୍ଣିଚର ଯେ ଆମ ଆସବାବପତ୍ର ସେଟା କେଉଁଥିରେ ବନେଇଛି? ଯଦି ମୁଁ ଏଗ୍କୁ କ'ଣ କହୁଛି? ଉଡ୍। ଉଡ୍କୁ ମୁଁ କହୁଛି କ'ଣ ନା ଷ୍ଟ୍ର। ଉଡ୍କୁ ମୁଁ କହୁଛି ଷ୍ଟ୍ର। ପୁଣି କ'ଣ ନା ଷ୍ଟ୍ରକୁ କହୁଛି ଗ୍ୟାସ୍, ଗ୍ରାସ୍। ଷ୍ଟ୍ରକୁ କ'ଣ କହୁଛି ନା ମୁଁ ଗ୍ରାସ୍ କହୁଛି। ଗ୍ରାସ୍କୁ କହୁଛି ପେନ୍। ଦେଖ, ମୁଁ ରହିଯିବି କେଉଁଠି ନା ଉଡ୍ରେ ମୁଁ ରହିଯିବି। ମୁଁ ଦେଖିଦେଲି ଉଡ୍। ଫର୍ଣ୍ଣିଚର ବନେ କେଉଁଠି ନା ପିଲେ? ଉଡ୍ରୁ ବନେ।
ସେ କହୁଛି କି ଉଡ଼୍କୁ କ'ଣ କହୁଛି ସେ? ଉଡ଼୍କୁ ଷ୍ଟ୍ର। କ'ଣ ହେବ? ଷ୍ଟ୍ର, ଅପସନ୍ 2। ଯେତିକିରେ ଆନ୍ସର୍ ମିଳୁଛି ସେତିକି ତୁମେ ରହିଯିବ। ତୁମେ ସବୁ ଅପସନ୍ କି ସବୁ କୋଶ୍ଚିନ୍କୁ ସଲ୍ଭ କରିବ ନାହିଁ। ଏବେ ଆସିଯାଉ କୋଶ୍ଚିନ୍। ତୁମେ କହିଥିଲ ଏଇ କୋଶ୍ଚିନ୍ଟା କ'ଣ ଆସିଛି କି? ହଁ, ଷ୍ଟେଟମେଣ୍ଟ ଆଉ ଇଏର ଆଉ ଅଛି କି କହିଛି କି question and two statements are labelled, 1 and 2 are given. You have to decide which statement is or are sufficient to answer the question. କହିଛି କି କୋଶ୍ଚିନ୍ରେ ଦୁଇଟା ଷ୍ଟେଟମେଣ୍ଟ ଦେଇଛି, ତମେ ଦେଖିକିନା କୁହ କେଉଁ କେଉଁ ଦୁଇଟା ଷ୍ଟେଟମେଣ୍ଟ ଆମର ନେସେସରି ଅଛି କୋଶ୍ଚିନ୍ଟାକୁ ଆନ୍ସର୍ ଦେବା ପାଇଁ। କ'ଣ କହିଛି କୋଶ୍ଚିନ୍ରେ? What is Rashmi's rank? ରଶ୍ମିର rank. ସେ କହୁଛି କି ରଶ୍ମିର ର୍ୟାଙ୍କଟା ଇନ୍ the class, ରଶ୍ମିର rank କ୍ଲାସ୍ରେ କେତେ? କ୍ଲାସ୍ରେ ରଶ୍ମିର ର୍ୟାଙ୍କଟା କେତେ? ଅପସନ୍ 1 ଦେଇଛି there are 25 students in the class. ମାନେ ଫାଷ୍ଟ ମୁଁ କ'ଣ ବୁଝୁଛି ନା ମୋତେ ଦରକାର ରଶ୍ମିର ର୍ୟାଙ୍କ। ଜଣଙ୍କର ମୋତେ ଦରକାର କ'ଣ ନା ର୍ୟାଙ୍କ ଦରକାର। ଦେଇଛି କ'ଣଟା ନା ଟୋଟାଲ୍ ଷ୍ଟୁଡେଣ୍ଟସ୍ ଦେଇଦେଇଛି। ଟୋଟାଲ୍ ଛୁଆ କେତେ ଅଛନ୍ତି ପିଲେ? ଟୋଟାଲ୍ ଷ୍ଟୁଡେଣ୍ଟସ୍ ଅଛନ୍ତି 25 କହିଛି। ତାପରେ there are 8 students who have scored less than Rashmi. ରଶ୍ମିଠୁ com score କରୁଛନ୍ତି କେତେ ପିଲେ ନା 8 ଜଣ। ତା ମାନେ ରଶ୍ମିର ର୍ୟାଙ୍କଟା କେତେ ଥିବ? ଯଦି ରଶ୍ମିରୁ ସ୍କୋର କରିଛନ୍ତି କମ୍ 8 ଜଣ, ତା ମାନେ ରଶ୍ମିର ସ୍କୋରଟା ସେ ବଟମ୍ରୁ ବତାଉଛି କି ବଟମ୍ରୁ 1, 2, 3 ହେଇକି ଥିବେ। କେତେ ଜଣ ଥିବେ ନା 8 ଜଣ ଥିବେ। 9 ନମ୍ବରରେ ରଶ୍ମି ଥିବ, 9 ନମ୍ବରରେ। ମାନେ ରଶ୍ମିର ର୍ୟାଙ୍କଟା ମୁଁ ଜାଣିଗଲି ବଟମ୍ରୁ କେତେ ଅଛି ପିଲେ ନା 9 ଅଛି। ମୁଁ ଦରକାର କରୁଛି କ'ଣ ନା ତା ର୍ୟାଙ୍କ। ତ ଏଇ ଦୁଇଟା ଜାଣିଲେ ହିଁ ତ ମୁଁ କହିବି ନା ତା ର୍ୟାଙ୍କଟା କେତେ, ହଁ କି ନାହିଁ? କ'ଣ ଜାଣିଛୁ ଆମେ? ଲେଫ୍ଟ ମାନେ bottom plus top minus 1, top plus bottom minus 1। Bottom ଜାଣିଗଲି, -1 କରିଦେବି, ଟୋଟାଲ୍ ଛୁଆ ମୁଁ ଜାଣିଛି। କ'ଣ ହେବ? Both are required, both the statements together are needed, ହଁ କି ନାହିଁ? ଆଚ୍ଛା ପିଲେ, ଗୋଟେ କ୍ୱେଶ୍ଚିନ୍ ଦେଉଛି, ମୋତେ ତୁମେ ଆନ୍ସର୍ରେ, ମୋତେ ତୁମେ କମେଣ୍ଟରେ ତାର ଆନ୍ସର୍ଟା କହିବ। Rashmi's rank is 10th from right and Kanha's rank is 5th from left. Then how many students are there in the line? ମୋତେ ଏ କ୍ୱେଶ୍ଚିନ୍ର ଆନ୍ସର୍ଟା ତୁମେ ମାନେ ପିଲେ କମେଣ୍ଟରେ କହିଦେବ କି ଯଦି କହୁଛି କି ଯଦି ରଶ୍ମିର ର୍ୟାଙ୍କ ଦେଇଦେଇଛି 10th from right, କାହ୍ନାର ର୍ୟାଙ୍କ ଦେଇଛି 5th from left, then how many students are there in the line? ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଷ୍ଟେଟମେଣ୍ଟ ଆଜମ୍ପସନ୍ ତମେ କହିଥିଲ ପିଲାମାନେ କି କ୍ୱେଶ୍ଚିନ୍ ଆଣିବା ପାଇଁ, ତ ତାର ଗୋଟେ କ୍ୱେଶ୍ଚିନ୍ ଆଣିଛି। ଦେଖ, ଷ୍ଟେଟମେଣ୍ଟ ଦେଇଛି ନା doctor suggest that four people who are deficient in vitamin C and have a weakened digestive system, ଯାହାର ପାଚନ କ୍ରିୟାଟା ମାନେ ଡାଇଜେଷ୍ଟିଭ୍ ସିଷ୍ଟମଟା ଟିକେ ୱିକ୍ ଅଛି, ଯେଉଁମାନଙ୍କର ଭିଟାମିନ୍ ସି ତାଙ୍କ ଟିକେ ଡେଫିସିଏଣ୍ଟ ମାନେ କମ୍, ଡେଫିସିଏଣ୍ଟ ମାନେ କ'ଣ ପିଲେ ନା କମ୍ ହେଇଯାଉଛି। It is better to take vitamin C supplements, ତାଙ୍କ ପାଇଁ ଏଇଟା ଭଲ ହେବ କି ସେ ଭିଟାମିନ୍ ସି ସପ୍ଲିମେଣ୍ଟସ୍ ନେବେ, ମାନେ ଭିଟାମିନ୍ ସି ନେବେ ସେ, than to eat citrus food rich in vitamin C. ସେ କହୁଛି, ଷ୍ଟେଟମେଣ୍ଟ କହୁଛି, ଡକ୍ଟର ସଜେଷ୍ଟ କରୁଛନ୍ତି କି ଯେଉଁ ଲୋକଙ୍କର ଭିଟାମିନ୍ ସି ଟିକେ କମ୍ ଅଛି ଆଉ ଯେଉଁମାନଙ୍କର ଡାଇଜେଷ୍ଟିଭ୍ ସିଷ୍ଟମଟା ଆମର ପାଚନ କ୍ରିୟା ସିଷ୍ଟମଟା ଆମର ଅଛି ଟିକେ ୱିକ୍ ଅଛି, ଭଲ ନାହିଁ, ସେମାନେ ଭିଟାମିନ୍ ସି ଟାବଲେଟ୍ସ ବା ସପ୍ଲିମେଣ୍ଟସ୍ ନିଅ, ରେଦର ଦେନ୍ ଯେଉଁ ଭିଟାମିନ୍ ସି ଯେଉଁ ଥିବ ସାଇଟ୍ରସ୍ ଫୁଡ଼୍, ଯେମିତି କମଳା ହେଲା, ଏମିତି ସବୁ ସାଇଟ୍ରସ୍ ଫୁଡ଼୍ ଅପେକ୍ଷା ବେଟର୍ କି ତୁମେ ସେଇଟାକୁ ନିଅ। ଠିକ୍ ଅଛି। ସେ କହୁଛି ଷ୍ଟେଟମେଣ୍ଟରେ ଏତିକି। ଆମେ କ'ଣ ଜାଣିଛୁ ଷ୍ଟେଟମେଣ୍ଟ ଆଉ ଆଜମ୍ପସନ୍ ବିଷୟରେ? ତାର ସିଷ୍ଟମ୍ କ'ଣ ନା ସେ କହିବ କି ତୁମକୁ ଷ୍ଟେଟମେଣ୍ଟ ଆଉ ଆଜମ୍ପସନ୍ କେବଳ ଯେତିକି କୁହାହେଇଛି ତାର ସରାଉଣ୍ଡିଂ ଭିତରେ ତୁମେ ଭାବିବ।
ତମେ ବହୁତ ତମ ବୁଦ୍ଧି ଲଗେଇବ ନାହିଁ। ଯେତିକି ଷ୍ଟେଟମେଣ୍ଟରେ କହୁଛି, କେବଳ ସେତିକିକୁ ନେଇକି ହିଁ ଭାବିବ। ଏବେ କି ନାଇଁ, ହଁ ଯଦି ନାଇଁ, ଯେତିକି ଷ୍ଟେଟମେଣ୍ଟ କହୁଛି ତମେ ସେଇ ଲିମିଟେଡ଼ ଭିତରେ ହିଁ ଭାବିବ କି ହଁ, ଏତିକି ହିଁ ହେଇପାରିବ। ଏବେ ନାଇଁ କି ତମେ ତ ମାଇଣ୍ଡ ଭାବିବ କି ନାଇଁ, ହଁ, ଏମିତି ବି ନାଇଁ। ଯେତିକି ଷ୍ଟେଟମେଣ୍ଟ ମୁଁ କେବଳ ସେତିକି ହିଁ ଭାବିବି, ତାକୁ ହିଁ 100% ସତ ଭାବିକିନା ମୁଁ ଆନ୍ସର୍ଟା ଦେବି। ଦେଖ, ଆଜମ୍ପସନ୍ସ କ'ଣ ଲଗାଉଛି ନା, anyone suffering from indigestion issue should stop eating citrus food. ଏଇଟା ହେବ କି ପିଲେ? ଏଇଟା କେବେ ବି ହେବ କି? ସିଏ ତ କହୁଛି, ଷ୍ଟେଟମେଣ୍ଟ ତ ଆମକୁ କହିଛି କି କ'ଣ କହୁଛି ନା, ଯେଉଁମାନଙ୍କର ଡେଫିସିଏଣ୍ଟ ଅଛି ନା କମ୍ ଅଛି ଭିଟାମିନ୍ ସି, ଆଉ ଯେଉଁମାନଙ୍କର ଡାଇଜେଷ୍ଟିଭ୍ ସିଷ୍ଟମଟା ଭଲ ନାହିଁ, ୱିକ୍ ଅଛି ଟିକେ, ତମେ ବେଟର୍ ହେବ କି ଭିଟାମିନ୍ ସି ନିଅ ଦେନ୍ କ'ଣ ନା ସାଇଟ୍ରସ୍ ଫୁଡ଼୍। ତା ମାନେ ତାକୁ ସାଇଟ୍ରସ୍ ଫୁଡ଼୍ ବି ତୁମେ ନେଇପାରିବ, ବଟ୍ ତାଠୁ ବେଟର୍ କ'ଣ ହେବ ନା ଭିଟାମିନ୍ ସି ନେବ। ସେ କହୁଛି citrus food is also good, digestive ପାଇଁ ସେଇଟା ବି ଠିକ୍ ହିଁ ଅଛି, କିନ୍ତୁ ତାଠୁ ବେଶୀ ଭଲ କ'ଣ ହେବ ନା ଭିଟାମିନ୍ ସିଟା ବେଶୀ ଭଲ ହେବ। ସେକେଣ୍ଡ ଦେଖ କ'ଣ କହୁଛି, the end results of both citric foods. ସେ କହୁଛି ଯେଉଁ ସାଇଟ୍ରିକ୍ ଫୁଡ଼୍ ହେଲା and vitamin C supplements is more or less similar. ସେ କହୁଛି କି ଦୁଇଟା କହୁଛି କି ଯେଉଁ ସାଇଟ୍ରସ୍ ଫୁଡ଼୍ ହେଲା ଆଉ ଭିଟାମିନ୍ ସି ସପ୍ଲିମେଣ୍ଟସ୍ ହେଲା, ତାଙ୍କର ବୋଥ୍ ଇକ୍ୱାଲି କାମ କରିବ। କିନ୍ତୁ ନାଇଁ ନା, ସେ ଷ୍ଟେଟମେଣ୍ଟରେ କହିଛି କି ତୁମେ ବେଟର୍ ହେବ କି ତୁମେ ଭିଟାମିନ୍ ସି ନିଅ ଦେନ୍ ସାଇଟ୍ରିକ୍ ଫୁଡ଼୍ସ। ତା ମାନେ କି ସାଇଟ୍ରିକ୍ ଫୁଡ଼୍ସ ଅପେକ୍ଷା ଭିଟାମିନ୍ ସି ସପ୍ଲିମେଣ୍ଟସ୍ ଟିକେ ବେଟର୍ ହିଁ କାମ କରୁଛି, ସେଇଥିପାଇଁ ତ ସେ ଆମକୁ ସେଟା କହିଲା, ହଁ କି ନାଇଁ? ସେ ଏମିତି ହେଇଥିବ ନା, ସାଇଟ୍ରିକ୍ ଫୁଡ଼୍ ଅପେକ୍ଷା ଭିଟାମିନ୍ ସି ସପ୍ଲିମେଣ୍ଟସ୍ ବେଟର୍ ଥିବ ବୋଲି ହିଁ ସେ କହୁଛି କି ତମର ଯଦି ଇସ୍ୟୁ ହେଉଛି, ଭିଟାମିନ୍ ସି କମ୍ ଅଛି, ତମର ଯଦି ଡାଇଜେଷ୍ଟିଭ୍ ପ୍ରୋବ୍ଲେମ୍ ରହୁଛି, ତା ତମେ କ'ଣ ନିଅ ନା ଭିଟାମିନ୍ ସି ସପ୍ଲିମେଣ୍ଟସ୍ ନିଅ ରେଦର ଦେନ୍ କି ସାଇଟ୍ରିକ୍ ଫୁଡ଼୍ ନିଅ। ତା ମାନେ କ'ଣ? ତା ମାନେ ତମର ଯଦି ଡାଇଜେଷ୍ଟିଭ୍ ପ୍ରୋବ୍ଲେମ୍ ହେଉଛି, ତମେ ସାଇଟ୍ରିକ୍ ଫୁଡ଼୍ ଖାଇପାରିବ, କିନ୍ତୁ ତାଠୁ ବେଟର୍ କ'ଣ ହେବ ନା ଭିଟାମିନ୍ ସି ସପ୍ଲିମେଣ୍ଟସ୍। ତ both the assumptions are wrong. କାହିଁକି ନା ମୁଁ ଜାଣୁଛି କି ସାଇଟ୍ରିକ୍ ଫୁଡ଼୍ ଅପେକ୍ଷା ଭିଟାମିନ୍ ସିଟା ବେଶୀ ଭଲ ଅଛି ବୋଲି ତ ସେ କହୁଛି କି it is better to take vitamin C supplements than to eat citrus food which rich in vitamin C. ସେମାନଙ୍କ ଅପେକ୍ଷା ଭିଟାମିନ୍ ସି ଟିକେ ବେଶୀ ଭଲ ଥିବ ବୋଲି ସେ କହୁଛି କି ତମେ ତାକୁ ନିଅ, ବେଶୀ ଇଫେକ୍ଟିଭ ସେଇଟା ହେବ, ହଁ କି ନାହିଁ? ତ କ'ଣ ହେବ? Neither one nor two can be used, both ହେଇପାରିବ ନାହିଁ। 13 ନମ୍ବର କ'ଣ ଦେଇଛି ନା ଷ୍ଟେଟମେଣ୍ଟ କନକ୍ଲୁଜନ। କୋଶ୍ଚିନ୍ଟା କେଉଁଠୁ ଆସିଛି ପିଲେ? ଆମର ସିଲୋଜିଜିମ୍ରୁ କୋଶ୍ଚିନ୍ଟା ଆସିଛି, ହେଲା। କ'ଣ କହିଛି ନା ଅଲ୍, ଏଇଟା ଦେଖ, ଏଇଠି ଅଛି ଷ୍ଟେଟମେଣ୍ଟଟା, ହେଲା। ମୁଁ ଲେଖିନି, ଭୁଲ ଯାଇଛି, ଛାଡ଼ି ଦେଇଛି ଭୁଲରେ। ଏଇଟା ଅଛି ଆମର କ'ଣ ନା ପିଲେ ଷ୍ଟେଟମେଣ୍ଟ। କ'ଣ ଦେଇଛି ଷ୍ଟେଟମେଣ୍ଟ ନା all boys are girls, all boys are girls, ସବୁ ପିଲା ହେଲେ ଝିଅ। No girl is a man, କୌଣସି ବି ଝିଅ ମେନ୍ ହେଇପାରିବେ ନାହିଁ। କନକ୍ଲୁଜନ କହିଛି କି no boy is a man, କୌଣସି ବି ବୟଟା ମେନ୍ ହେଇପାରିବ ନାହିଁ। ସିଲୋଜିଜିମ୍ର ତମେ ଏନ୍ସାର୍ ଭେନ୍ ଡାଇଗ୍ରାମ ବନେଇକି ହିଁ କରିକିନା ହିଁ କହିବ, ଆଉ କିଛି ଏକ୍ସଟ୍ରା ପୁରେଇବନି। କୋଶ୍ଚିନ୍ ଦେଖିବ, ଭେନ୍ ଡାଇଗ୍ରାମ ବନେଇବ, ଭେନ୍ ଡାଇଗ୍ରାମରୁ ଯାହା ତୁମେ ବୁଝୁଛ ସେମିତି ହିଁ ତମେ ଆନ୍ସର୍ କରିବ, ଆଉ ସେମିତି ଆନ୍ସର୍ କଲେ ତମ ମାଇଣ୍ଡରେ ଡାଉଟ୍ ରହିବ ନାହିଁ। ସିଲୋଜିଜିମ୍ ମାନେ ଭେନ୍ ଡାଇଗ୍ରାମ ମନେ ରଖ। କୋଶ୍ଚିନ୍ ମାନେ ଦେଖୁ ଦେଖୁ ଭେନ୍ ଡାଇଗ୍ରାମ ବନାଅ, ଭେନ୍ ଡାଇଗ୍ରାମରୁ ଯେମିତି ଆସୁଛି ସେମିତି ଆନ୍ସର୍ଟା କରିବ, ଠିକ୍ ଅଛି? ହେଲେ ତମ ମାଇଣ୍ଡରେ ଡାଉଟ୍ କିଛି ରହିବନି ଆଉ ଆନ୍ସର୍ 100% ଠିକ୍ ଆସିବ, ହେଲା। କ'ଣ କହୁଛେ କନକ୍ଲୁଜନ? କ'ଣ କହୁଛି ନା no boy is a man, କୌଣସି ବି ବୟଟା ମେନ୍ ହେଇପାରିବ ନାହିଁ, ହେଇପାରିବ ନାହିଁ। ଏଇଟା ଠିକ୍ ଅଛି କି ନାହିଁ ପିଲେ? ଦେଖ, ଯଦି ଆମର ଇଣ୍ଡିଆ ଭିତରେ ଇଣ୍ଡିଆର ଝଗଡ଼ା ଚାଲିଛି କାହା ସାଙ୍ଗେ ନା ପାକିସ୍ତାନ ସାଙ୍ଗରେ, ତା ଭିତରେ ଆମର ହେଇଗଲୁ ଓଡ଼ିଶା। ତ ପିଲେ କ'ଣ ଯଦି ଇଣ୍ଡିଆ ଭିତରେ ଆମେ ଅଛୁ, ଦେଖ ସେମ୍ ଅଛି କି ନାହିଁ? All boys are girls, ଓଡ଼ିଶାଟା ବି ଆମ ଇଣ୍ଡିଆ ଭିତରେ ଅଛି କି ନାହିଁ? ପୁରା ଓଡ଼ିଶାଟା ଆମ ଇଣ୍ଡିଆ ଅଛି କି ନାହିଁ? ଏଇଟା ହେଲା ଓଡ଼ିଶା, ଏଇଟା ହେଲା ଇଣ୍ଡିଆ, ଅଛି କି ନାହିଁ? ପୁଣି କ'ଣ କହିବ ନା India is no India is Pakistan. India ଆଉ ପାକିସ୍ତାନରେ କୌଣସି ରିଲେସନ୍ ନାହିଁ, ରେଷ୍ଟ୍ରିକ୍ଟ କରିଦେଇଛି ଇଣ୍ଡିଆ ପାକିସ୍ତାନଠୁ, ମନା କରିଦେଇଛି। ତାହେଲେ କ'ଣ ଓଡ଼ିଶାରୁ ୟା ସାଙ୍ଗରେ କୌଣସି ବି ସମ୍ପର୍କ ରହିପାରିବ କି ପିଲେ? ନାଇଁ ନା, ରହିପାରିବ ନାହିଁ। ରହିପାରିବ କି ପିଲେ? ନାଇଁ ନା। ଉଡ଼େଇଦେବେ ଆମକୁ ଆସିକି ସମସ୍ତେ।
ନାଇଁ କି? ଦେଖ, ସେମିତି ସେ କହିଛି କି all boys are girls and no girls are men. ପୁରାପୁରି ବଏଜ୍ ଗୁଡ଼ା ହେଲେ ଗର୍ଲସ ଆଉ କୌଣସି ବି ଝିଅ ମେନ୍ ହେଇପାରିବେନି। ତା ମାନେ ସିମ୍ପଲି ମୁଁ ଦେଖୁଛି କି ଯଦି ଇଏ ପୁରାପୁରି ରେଷ୍ଟ୍ରିକ୍ଟେଡ଼ ଅଛି ମେନ୍ ଠାରୁ ଆଉ ପୁରାପୁରି ବଏଜ୍ଟା ଗର୍ଲସ ଭିତରେ ଅଛି, ତା ସିମ୍ପଲି ମିନ୍ସ କି ବଏଜ୍ ବି କେବେ ବି ମେନ୍ସ ହେଇପାରିବେ ନାହିଁ। ନୋ ବୟ is a ମେନ୍ଟା ବି ଆମର ଠିକ୍ ହେବ। No boy is a man. ପୁଣି କ'ଣ କହୁଛି ନା ସମ୍ ବଏଜ୍ ଆର୍ ମେନ୍, କିଛିଟା ବୟ ମେନ୍। କିଛିଟା ବୟ ମେନ୍ ହେବ କି? ବୟ ତ ଏଇଠି ରହିଗଲା, ମେନ୍ ତ ରହିଲା ଏଇଠି। ତାମାନେ ତ ତାଙ୍କ ଭିତରେ ତ କୌଣସି ବି ରିଲେସନ୍ ହେଇପାରିବ ନାହିଁ। ତ ସେମାନେ କେମିତି ହେବେ? ସମ୍ ବଏଜ୍ ଆର୍ ମେନ୍ଟା କେବେ ଠିକ୍ ହେବ କି? ଭୁଲ ହେବ। ପୁଣି ଅଲ୍ ଗର୍ଲସ ଆର୍ ବଏଜ୍, ସବୁ ଗର୍ଲସ, ପୁରାପୁରି ସବୁ ଗର୍ଲସ ହେଲା ବଏଜ୍, ସେମିତି କହିଛି କି ନାଇଁ? ତ ମୁଁ କ'ଣ ଦେଖୁଛି? ମୁଁ ଦେଖୁଛି ଏତିକି କି ହଁ, ପୁରାପୁରି ବଏଜ୍ଟା ଗର୍ଲସ ଭିତରେ ଅଛି, କିନ୍ତୁ ପୁରାପୁରି ଗର୍ଲସ ବଏଜ୍ ଭିତରେ ଅଛି କି ନାହିଁ? Some part of girls are in boys, some girls are boys. ହଁ, ଠିକ୍ ଅଛି। କାହିଁକି ଦେଖ, ୟା ତଳେ କିଛିଟା ଝିଅ ଥିବେ ଅବଭିୟସଲି। ତ ସମ୍ ଗର୍ଲସ ଆର୍ ବଏଜ୍, ହଁ ଠିକ୍, ବଟ୍ ଅଲ୍ ଗର୍ଲସ ଆର୍, ପୁରାପୁରି ସବୁ ଝିଅ ବୟ ହେଇପାରିବେ ନାହିଁ, because ଗର୍ଲସର ଏଇ ଯେଉଁ ପାର୍ଟ ବିଷୟରେ ଆମେ କିଛି ବି ଜାଣିନାହୁଁ। ତ ତାକୁ ନେଇକିନା ଆମେ କିଛି ବି ଡେଫିନାଇଟ୍ ଷ୍ଟେଟମେଣ୍ଟ ଦେଇପାରିବା ନାହିଁ। ଅଲ୍ ଗର୍ଲସ ଆର୍ ବଏଜ୍ ନା ମୁଁ ଜାଣିନି। ମୁଁ ଝିଅମାନଙ୍କର ଯେଉଁ ଏଇ ପର୍ସନଟା ଅଛି, ୟାକୁ ନେଇକିନା ମୁଁ କିଛି ଜାଣିନାହିଁ। ତ ଅଲ୍ ଗର୍ଲସ ଆର୍ ବଏଜ୍ କେବେ ବି ହେବ ନାହିଁ। ସମ୍ ମେନ୍ ଆର୍ ବଏଜ୍ କହୁଛି, କିଛିଟା ମେନ୍ ବୟ। ଦେଖ କ'ଣ କହୁଛି, କ'ଣ କହୁଛି ତାକୁ ଦେଖ। କହୁଛି କି ସମ୍ ମେନ୍ ଆର୍ ବଏଜ୍ କେବେ ବି ହେବ କି? ହେଇପାରିବ କି? କିଛିଟା ମେନ୍ ଆଉ ବୟ ହେବେ କି? ଇଏ ତ ଅଛନ୍ତି ରେଷ୍ଟ୍ରିକ୍ଟେଡ଼, ସିଏ ଇଆଡ଼େ କେମିତି ଆସିବ? ହେଇପାରିବ କି ନାଇଁ ନା? ଇଏ ବି ହେବ ଭୁଲ। ତ କ'ଣ ହେଉଛି? କେବଳ option one, only one follows. ବୁଝିପାରିଲ ପିଲେ? 14 ଦେଖ। Pankaj male pointed to a girl and said that her paternal grandfather's only son's wife. Pankaj ଯେଉଁ ଗୋଟେ ପିଲାଟା ଲେଖିଦେଇଛି, କହୁଛି ପଏଣ୍ଟେଡ୍ ଟୁ ଏ ଗର୍ଲ, ଗୋଟେ ଝିଅକୁ ପଏଣ୍ଟ କଲା ଆଉ କହୁଛି ସେଇ ଯେଉଁ ଝିଅର paternal grandfather's only son's wife is my mother. ଏଇ କ୍ୱେଶ୍ଚନଟା ମୁହଁରେ ବି ସଲ୍ଭ ହେଇଯିବ ସାଙ୍ଗେ ସାଙ୍ଗେ, କିନ୍ତୁ ଫାଷ୍ଟ ମୁଁ ବୁଝେଇବି ବୋର୍ଡ଼ରେ, ଦେନ୍ କହିଦେବି ଏମିତି କି ତୁମେ କେମିତି ବୁଝିବ। ଦେଖ, ପଙ୍କଜ ଦେଖିଲା ଗୋଟେ ଝିଅକୁ, ସେ ଯେଉଁ ଝିଅଟା କହିଲା ଗର୍ଲ that ହର୍, ଏଇ ଯେଉଁ ଝିଅର, ମୁଁ ଝିଅ ମେଲ୍, ମୁଁ ଫିମେଲ୍ ନିଏ ସ୍କୋୟାରରେ, ମେଲ୍ ନିଏ କେଉଁଠି? ସରି, ଫିମେଲ୍ ନେଇଯିବି ସର୍କଲରେ, ମେଲ୍ ନିଏ ଏ ଯେଉଁ କ'ଣଟା ସ୍କୋୟାରରେ ନାଇକି ହେଲା। ଗର୍ଲସ ହର୍ ପେଟର୍ନାଲ ଗ୍ରାଣ୍ଡଫାଦର, ତା ପେଟର୍ନାଲ ଗ୍ରାଣ୍ଡଫାଦର ମାନେ କ'ଣ ପିଲେ? ନା ବାପାଙ୍କର ବାପା ଯିଏ ନାଇକି, ପେଟର୍ନାଲ ଗ୍ରାଣ୍ଡଫାଦର୍ସ ଓନ୍ଲି ସନ୍ସ, ଏ ଝିଅର ବାପାଙ୍କର ବାପାଙ୍କର ଓନ୍ଲି ସନ୍ ତ ତା ବାପା ହେଲେ ନା, ଓନ୍ଲି ସନ୍ସ ୱାଇଫ୍। ସେ କ'ଣ କହୁଛି ନା ପଙ୍କଜ କହୁଛି ଏଇ ଯେଉଁ ୱାଇଫ୍ ହେଲେ ନା, ସିଏ ମୋର ମା ହେଲେ। କ'ଣ କହୁଛି କି ପଙ୍କଜ କ'ଣ ହବ? ସେଇ ଝିଅର ଭାଇ ହବ କି ନାହିଁ? ପଙ୍କଜ ସେଇ ଝିଅର ଭାଇ ହବ, ଆଉ ସେଇ ଝିଅଟା ପଙ୍କଜର ଭଉଣୀ ହବ। କ'ଣ ହବ ନା ସିଷ୍ଟର ହବ। ଆଉ ଥରେ ଦେଖ, ମୋତେ ଦେଖି କିଏ ବୁଝ। ପଙ୍କଜ କହୁଛି କି ସେ ଯେଉଁ ଝିଅର ପେଟର୍ନାଲ ଗ୍ରାଣ୍ଡଫାଦର ମାନେ ମୋ ଝିଅ, ମୋ ବାପାଙ୍କର ବାପା, ମୋ ବାପାଙ୍କର ବାପା, ଓନ୍ଲି ସନ୍। ଓନ୍ଲି ସନ୍ ମାନେ ମୋ ବାପାଙ୍କର ବାପାଙ୍କର, ମାନେ ମୋ ଜେଜେଙ୍କର ଓନ୍ଲି ସନ୍ ମାନେ ମୋ ବାପା ହିଁ ହେଲେ। ତାଙ୍କର ୱାଇଫ୍, ତାଙ୍କ ୱାଇଫ୍ଙ୍କର ସେ ପୁଅ, ତାଙ୍କ ୱାଇଫ୍ଙ୍କର ପୁଅ ମାନେ ସେ କ'ଣ ହେଲା ନା ତାଙ୍କ ୱାଇଫ୍ଙ୍କର ପୁଅ ସେ କ'ଣ ହେବ? ମୋର ଭାଇ ହେବ। ହେବ କି ନାହିଁ? ତାଙ୍କ ୱାଇଫ୍ ମାନେ ମୋ ମା ହେଲା, ମୋ ମାର ପୁଅ ମାନେ ତ ମୋ ଭାଇ ହେବ, ହଁ କି ନାହିଁ? ଠିକ୍ ଅଛି। 15 ଦେଖ କ'ଣ କହୁଛି। 4, 6, 12, 18, 36, 108। ଦେଖ ସାଙ୍ଗେ ସାଙ୍ଗେ 4ରୁ 6 କେମିତି ହେଉଛି? 2 ଆଡ଼୍ ହେଇଛି ପିଲେ? ହଁ, 2 ଆଡ଼୍ ହେଇଛି କି ନାଇଁ? ତ କେତେ ଆଡ଼୍ ହେଇଛି ଦେଖ। ଗୁଣିଲେ ତ 4ରୁ 6 ଆସୁନି, କ'ଣ କରୁଛୁ? 6ରୁ 12 ମୁଁ ବୁଝିଗଲି କି 2 ଗୁଣନ ହେଇଛି। 18ରୁ 36 2 ଗୁଣନ ହେଇଛି, କିନ୍ତୁ 4ରୁ 6 ପିଲେ କେମିତି ହେଇଛି? 4ରୁ 6 କେମିତି ହେଇଛି ଦେଖ। 4ରେ 1.5 କର ତ, ଇଣ୍ଟୁ 1.5 ମାନେ କେତେ? ମାନେ 4ରେ 1 ମାନେ ପୁରା 4, 0.5 ମାନେ ତାର ହାଫ୍, 2। 4 2 କେତେ ପିଲେ ନା 6। 6 ହେଉଛି ପିଲେ, ହେଉଛି କି ନାହିଁ? ସେମିତି 12ରୁ 18 କର ପିଲେ। ଦେଖ, 6ରୁ ଇଏ ହେଇଛି 1.5, 2, ପୁଣି 12ରୁ 18 ଦେଖ, 12 1, 12ରେ 1.5 କର, 12 ଏକେ 12, 0.5 ମାନେ ହାଫ୍, ହାଫ୍ ଆଡ଼୍ କର, 12 6 18 ହେଉଛି କି ନାହିଁ?
18 ଆସିଲା। ତ ଏଇଠି ପୁଣି କ'ଣ ହେବ? 36ରେ ବି 1.5 ହେବ। 1.5 ମାନେ କେତେ? 1 ମାନେ 36, ହଁ କି ନାହିଁ? ପୁଣି 0.5 ମାନେ ତାର ଅଧା। 8 6 14, 1 କେତେ? 54। ଦେଖ, 54 ହେଉଛି, 54। ପୁଣି ଦେଖ, ଚେକ୍ କର, ସେଇଠି 2 ଇଣ୍ଟୁ କର। 2 ଇଣ୍ଟୁ କେତେ ହେବ? 54, 54 ଇଣ୍ଟୁ 2, 2 4 8, 2 5 10, 108 ହେଉଛି କି ନାହିଁ? କ'ଣ ହେବ? ଅପସନ୍ ସି ହେବ। କ'ଣ ହେବ ନା ଅପସନ୍ ସିଟା ହେବ। In a certain code language, health is written as C G J ଦେଇଛି ନାଇଁ କି? କୋଶ୍ଚିନ୍ଟା କେଉଁଠୁ ଆସିଛି ପିଲେ? କୋଡ଼ିଂରୁ ଆସିଛି। ଏ କୋଶ୍ଚିନ୍ଟା କେଉଁଠୁ ଆସିଛି? କୋଡ଼ିଂରୁ ଆସିଛି। Health is written as C G J J V N. କ'ଣ ପଚାରିଛି ପିଲେ? HOURSEଟା କ'ଣ ହେବ? ଆଗରୁ ଆମେ ଯେଉଁ କୋଶ୍ଚିନ୍ କରୁଥିଲୁ, ଦେଖ, ମୁଁ ଦେଖୁଛି କି ସାଙ୍ଗେ ସାଙ୍ଗେ 8, ଏଇଟା 3, -5 ହେଉଛି, ଠିକ୍ ଅଛି। ଇଏ 5, ଇଏ 7, 0 7 ନେଇକି ପ୍ଲେସ୍ ଭ୍ୟାଲ୍ୟୁ ତ +2, ଏ 1, ପୁଣି ଜେ କ'ଣ ହେଉଛି ନା +9, 10। ହଉ, ଠିକ୍ ଅଛି, ମାନିଲି। ପୁଣି 12ରୁ 10, -10, -2, 10ରୁ, ମାନେ ମୁଁ ସେମିତି କିଛି ପର୍ଟିକୁଲାର ଲେସନ୍ ପାଉନି ଏଇଠି। ତ ମୁଁ କ'ଣ ଦେଖିବି ନା ଏଇ ଆଲଫାବେଟ୍ ପାଖାପାଖି କେଉଁ ଆଲଫାବେଟ୍ଟା ଅଛି। ମୁଁ ଦେଖିବି ଏମିତିରେ କି ୟାର ପାଖରେ କେଉଁ ଆଲଫାବେଟ୍ଟା ମୁଁ ପାଉଛି। ଦେଖ, ମୁଁ ଦେଖିଲି ଏଚ୍ର ପ୍ଲେସ୍ ଭ୍ୟାଲ୍ୟୁ କେତେ ପିଲେ ନା 8। ମୁଁ ଜାଣିଛି କି ଜେର କେତେ ପିଲେ ନା 10। ଯେତେବେଳେ କ୍ଲୁ ପାଉନ, ଦେଖିବ କି କିଏ କାହାର ପାଖାପାଖି ଅଛି, ଆଉ ସେମିତି କହିବ। ତାପରେ କୋଶ୍ଚିନ୍ଟାକୁ ଇଏ 8, ଇଏ 2, ଦେଖ 1, ଏର 1, ସି ଅଛି 3, କ'ଣ ହେଉଛି ପିଲେ? +2। E 5, G 7, +2। ଦେଖ, ଏଲ୍ 12, ଏନ୍ 14, +2, H 8, J 10, +2, T 20, V 22, +2। ବୁଝିଗଲ? ତିନି ତିନିଟା ଭାଗ କରିକିନା +2 କରୁଛି। ଆକୁ ବି କରିଦିଅ ଭାଗ। H 8 +2 J, 3 ନମ୍ବରରେ ଜେ କେଉଁଠି ଅଛି? କେବଳ ଅପସନ୍ ଏରେ ଅଛି, କେବଳ ଅପସନ୍ ଏରେ ଅଛି। ହେଲେ ବି ସଲ୍ଭ କର। ୟୁ ହେଲା 21, +2 କେତେ? 22, 23, ଡବ୍ଲୁ ସାଟିସ୍ଫାଏ କଲା। ଆଉ ଏକ୍ଜାମ୍ ସଲ୍ଭ କରିବ କି ଆକୁ? ତୁମେ କରିବ ନାହିଁ। ସେମିତି ସବୁରେ +2, 15 2 17, ଆର୍ 18 2 20, ଦେଖ ଟି 19 2 21, ୟୁ 5 2 7, ଜି ଅଛି, ଅପସନ୍ ଏ ଅଛି। ଠିକ୍ ଅଛି ପିଲେ, ଯେଉଁଠି ଏନ୍ସାର୍ ମିଳିଲା ମାନେ ସେଇଠି ଷ୍ଟପ୍ ହେବ, ପୁରା ବସିକି ସଲ୍ଭ କରିବନି। କେହି ବି ଆସିକିନା ତୁମର ରଫ୍ କପି ଦେଖୁନାହାନ୍ତି ତୁମେ କେମିତି କରୁଛ, କେମିତି କରୁନ। କ'ଣ କହିଛି? 17 ନମ୍ବର କ୍ୱେଶ୍ଚିନ୍ ଅର୍ଡ଼ର ଆଣ୍ଡ ର୍ୟାଙ୍କିଂରୁ ଆସିଛି। A stands in the 60th position from the front. ଯିଏ ଏ ଅଛି ତା ପୋଜିସନ୍ଟା ଉପରୁ 60 ଅଛି, 60ରେ ଏ ଅଛି। ତାପରେ of the queue and there are three people between A and B. A ଆଉ ବି ମଝିରେ ଅଛନ୍ତି ତିନି ଜଣ, 1 2 3। ଏଇଠି ଅଛି ବି, ତ ଉପରୁ ବିଟା କେତେ ହେଉଛି ପିଲେ? 3 ହେଲେ କେତେ ଅଛି ଏଠି? 61, 62, 63, 64। କ'ଣ କହିଛି? B stands after A ଦେଇ ବି ଦେଇଛି, ବି ଏ ପରେ ଅଛି, ସେ 60, ସେ 64। ତାପରେ if the first 20 persons are remove from the queue, ଯଦି ଫାଷ୍ଟରୁ ଉପରୁ ଉପର ଆଡ଼ୁ ଏମିତି ଗଣି ଗଣି ଆସିଥିବେ 1 ଟୁ 60, ସେ କହୁଛି ଉପରୁ 20ଟା ଲୋକ କମିଯିବେ, ତ ତାହେଲେ ବିର position of B from the front of the queue କହୁଛି କି ଏବେ ବିର ପୋଜିସନ୍ଟା କେତେ ହେବ? ତୁମେ ସିମ୍ପଲି କ'ଣ କରିବ ନା 64ରୁ ସେଇ 20କୁ କମେଇଦେବ, କେତେ ଆସିବ ନା 44। ଏଇଟା ମୁଁ କହିଥିଲି, କିନ୍ତୁ ଦେଖ କାହିଁକି କରିବ? 20 ଯଦି ଉପରୁ କମିଯିବେ, ଫାଷ୍ଟ ଏମିତି ଥିଲେ, ଆଉ ଥରେ ଦେଖ, ଯଦି ଉପରୁ 20 କମିଲେ ତାମାନେ କ'ଣ ନା ଉପରୁ 60 ଥିଲେ 20 କମିଗଲେ, ଏବେ ଏ କ'ଣ ହେଇଯିବ? ଉପରୁ 60ରୁ 20 ଗଲେ କେତେ? 40। ଏ ହେଇଗଲା ଉପରୁ 40। ଏ ଆଉ ବି ମଝିରେ ଅଛନ୍ତି କେତେ? 3, 1 2 3, ହଁ କି ନାହିଁ? ଅଛନ୍ତି ନା 3? ତ 1 2 3 4, ବି ଆସିଯିବ କେତେ ନା 44 ହେଇଗଲା। ସେଇ ସେମ୍ କ୍ୱେଶ୍ଚିନ୍ଟା କି ନାହିଁ? ବୁଝିପାରିଲ? ଏବେ କ'ଣ କରିବ ନା -20 କରିଦେବ। ଆଉ କାହିଁକି କରିବ ବୁଝିପାରିଲ? ନେକ୍ସଟ ଦେଖ, which letter cluster will replace the question mark to complete the given series? ଦେଖ ସାଙ୍ଗେ ସାଙ୍ଗେ E place value 5, A 1, W 23, S 19।
କ'ଣ ହେଉଛି? -4। 5ରୁ 1 -4, 1ରୁ 23 -4 ହେଉଛି କି -5 ହେଉଛି? -5। 23ରୁ ନାଇଁ 23ରୁ 1, 26, 25, 24, -4 ହେଉଛି। ଏଠି ପୁଣି -4 ହେଉଛି। 23ରୁ 19 -4, କ'ଣ ହେବ? -4। 19ରୁ 4 ହେଲେ କେତେ ହେବ ପିଲେ? 15। ଓ ସବୁ ଅପସନ୍ରେ ମୁଁ ଦେଖିଦେଲି କି ମୋର ଓ ଅଛି। ତାପରେ ପି ପି ଆର୍ ଆର୍ ଅଛି। ହଉ, ତାପରେ ଦେଖିଦେବି 20 ଅଛି, 26 ହେଉଛି, ଏଇଠି ଆଡ଼୍ ହେଉଛି 26, ପୁଣି 6, ମାନେ 6 ଆଡ଼୍ ହେଉଛି। 6 6 12, 12 6 କେତେ ପିଲେ? 18। ଓ ଆର୍, ଓ ପରେ ଆର୍। କେବଳ ଅପସନ୍ ବି ଆଉ ସି ଚେକ୍ କରିବି। ତ ଥାର୍ଡ଼ ନମ୍ବର ଦେଖିବ ପିଲେ, ଥାର୍ଡ଼ ଲେଟର୍ ଦେଖ। ଆର୍ କେତେ ଦେଇଛି ନା 18, ଜେ ଦେଇଛି 10, ବି ଦେଇଛି 2। କ'ଣ ହେଉଛି ପିଲେ? -8, -8। 2ରୁ -8 କେତେ ହେଉଛି ପିଲେ ନା 20। ଟିର କେତେ ପ୍ଲେସ୍ ଭ୍ୟାଲ୍ୟୁ? 20। ମୁଁ କହିଛି ବହୁତ ଥର, ଟି ହେଲା 20, ଟି 20। ତ 20ରୁ ପୁଣି 8 ମାଇନସ୍ କର, କେତେ ହେବ ପିଲେ? 12। 12 କାହାର? ଏଲ୍ର। O R L M, option B, option B ପିଲେ। ପିଲେ, ଭିର ପ୍ଲେସ୍ ଭ୍ୟାଲ୍ୟୁ କେତେ? ଭିର ପ୍ଲେସ୍ ଭ୍ୟାଲ୍ୟୁ କେତେ? ଦୁଇଟା ଗାର ଅଛି, ଭାବିକିନା 22 କରିଦେବ, ଠିକ୍ ଅଛି। ଦୁଇଟା ଗାର ଅଛି ନା, ଏକ ଦୁଇ, ଦୁଇଟା ଗାର ଅଛି କି ନାହିଁ? ଭିଟାକୁ ଦେଖ, ମାନେ ଭାବି ପକାଅ କି ଗୋଟେ ଦୁଇଟା ଗାର ଅଛି, ତା ମାନେ 22 ନେଇଯିବି, ଠିକ୍ ଅଛି। ନେକ୍ସଟ ଦେଖ କ୍ୱେଶ୍ଚିନ୍, ଷ୍ଟେଟମେଣ୍ଟ କନକ୍ଲୁଜନ ପୁଣି କ'ଣ ଆସିଛି ନା ସମ୍ ସାର୍ଟସ୍ ଆର୍ ପ୍ୟାଣ୍ଟସ୍, କିଛିଟା shirt, some shirts are pants, all pants are, ସବୁ ପ୍ୟାଣ୍ଟ ହେଲା coat, some coats are shoes, କିଛିଟା କୋଟ୍ ହେଲା ମୋର ସୁ। ପଚାରିଛି କ'ଣଟା ନା ସମ୍ ପ୍ୟାଣ୍ଟ ଆର୍ ସୁଜ୍, କିଛିଟା ଯେଉଁ ପ୍ୟାଣ୍ଟ ଅଛି ଏଇଟା ହେଲା ସୁ ନାଇକି, କିଛିଟା ପ୍ୟାଣ୍ଟ ଅଛି ସୁ। ଦେଖ ଭେନ୍ ଡାଇଗ୍ରାମ ଦେଖ, କିଛି ଏକ୍ସଟ୍ରା ଭାବନି। ପ୍ୟାଣ୍ଟ ଅଛି ଏଇଠି, ସୁ ଏଇଠି, ତାଙ୍କ ଭିତରେ କୌଣସି ବି ରିଲେସନଟା ଅଛି କି? ରିଲେସନ୍ କୋଟ୍ ଆଉ ସୁରେ ଅଛି, ରିଲେସନ୍ ପ୍ୟାଣ୍ଟର ଆଉ ସୁର ନାହିଁ। ତ ତାକୁ ନେଇକିନା ମୁଁ କିଛି ବି ଡେଫିନେଟଲି କହିପାରିବି ନାହିଁ। ତ କ'ଣ ହେବ ନା ସମ୍ ପ୍ୟାଣ୍ଟସ୍ ଆର୍ ସୁଟା ଭୁଲ ହେଇଯିବ। ତାପରେ ସମ୍ ସାର୍ଟସ୍ ଆର୍ କୋଟ୍ସ, କିଛିଟା ସାର୍ଟ କୋଟ୍, ଦେଖ ସାର୍ଟ ଅଛି, ଇଏ କୋଟ୍ ଅଛି, ତାଙ୍କ ଭିତରେ ରିଲେସନ୍ ଅଛି କି ନାହିଁ? ଅଛି ନା। ତ ସମ୍ ସାର୍ଟସ୍ ଆର୍ କୋଟ୍ସ ହେବ ଠିକ୍। ଅଲ୍ ସାର୍ଟସ୍ ଆର୍ କୋଟ୍, ପୁରାପୁରି ସାର୍ଟ କୋଟ୍, ପୁରାପୁରି ସାର୍ଟଟା କୋଟ୍ ହେବ କି ନାହିଁ? ସମ୍ ସାର୍ଟସ୍ ଆର୍ କୋଟ୍ ହଁ ଦେଇଛି, କିଛିଟା ସାର୍ଟ କୋଟ୍ ଅଛି, ବଟ୍ ଅଲ୍ ଆର୍ ନାଇଁ ନୁହେଁ। ନୋ ପ୍ୟାଣ୍ଟ ଆର୍ ସୁଜ୍, କିଛି ବି ପ୍ୟାଣ୍ଟ ସୁ ହେବନି, ସେମିତି କିଛି କହିଛି କି? ତାଙ୍କ ଭିତରେ କୌଣସି ତ ରିଲେସନ୍ ନାହିଁ, ତାଙ୍କ ଭିତରେ କ'ଣ ହେବ ମୁଁ କେମିତି କହିବି? ପ୍ୟାଣ୍ଟ ଆଉ ସୁ ଭିତରେ କୌଣସି ବି ଯେହେତୁ ରିଲେସନ୍ ନାହିଁ, ତ ତାଙ୍କ ଭିତରେ ସେମାନଙ୍କ ଭିତରେ ସମ୍ ପ୍ୟାଣ୍ଟସ୍ ଆର୍ ସୁ ହେବ କି ହେବନି ମୁଁ ଜାଣିନି, କି ନୋ ପ୍ୟାଣ୍ଟସ୍ ଆର୍ ସୁ ହେବ କି ହେବନି ମୁଁ ଜାଣିନି। ଯେଉଁ ଦୁଇଟା ଏଲିମେଣ୍ଟକୁ ନେଇକିନା କିଛି ବି କହିନି ଷ୍ଟେଟମେଣ୍ଟରେ, ତାକୁ ନେଇକିନା ଆମେ କୌଣସି ବି ଡେଫିନାଇଟ୍ ଷ୍ଟେଟମେଣ୍ଟ ବା କନକ୍ଲୁଜନ୍ ଡ୍ର କରିପାରିବା ନାହିଁ। ଯେହେତୁ ଏଇଠି ପି ମାନେ ସରି ପ୍ୟାଣ୍ଟସ୍ ଆଉ ସୁ ଭିତରେ କୌଣସି ବି ରିଲେସନ୍ ନାହିଁ, ତାକୁ ନେଇକିନା କୌଣସି ବି ଷ୍ଟେଟମେଣ୍ଟ ମୁଁ ସେମିତି କହିପାରିବି ନାହିଁ, ଡେଫିନାଇଟ୍ ଷ୍ଟେଟମେଣ୍ଟ ମୁଁ କହିପାରିବି ନାହିଁ। ବଟ୍ ଇନଡେଫିନାଇଟ୍ ଷ୍ଟେଟମେଣ୍ଟ ଯେମିତି ହେଲା ପସିବିଲିଟି କି ହଁ some pants can be shoe, ଯଦି ମୁଁ ଜାଣିନି କି ପି ଆଉ ସୁ ଭିତରେ କ'ଣ ସମ୍ପର୍କ ଅଛି, ତ ହଁ ହେଇପାରନ୍ତି ନ ବି ହେଇପାରନ୍ତି, ମୁଁ ସେମିତି କହିବି ଯେ ତମେ ମୋତେ ଚିହ୍ନିନ ତ ମୁଁ ଗୋଟେ ଭଲ ମଣିଷ କି ଖରାପ ମଣିଷ ତମେ କହିପାରିବ ନାହିଁ, ତମେ ଡେଫିନାଇଟଲି କହିପାରିବନି। ହଁ ତମେ କହିବ କି ହଁ ଭଲ ହେଇଥାଇପାରନ୍ତି, ଖରାପ ବି ହେଇଥାଇପାରନ୍ତି, ସେଇଟା ହିଁ। ଯଦି ପେଣ୍ଟ ଚିହ୍ନିନି ସୁକୁ, ସିଏ ପରସ୍ପରକୁ ଯଦି ଜାଣିନାହାନ୍ତି, ତାହେଲେ ତାଙ୍କୁ ନେଇକିନା କୌଣସି ବି କଥା ଆମେ ଡେଫିନାଇଟଲି କହିପାରିବା ନାହିଁ। ବଟ୍ ଇନଡେଫିନାଇଟଲି କି ହଁ ହେଇପାରେ, can be, may be, possibility ଅଛି, ଆମେ କହିପାରିବା। ସିମ୍ପଲ୍ କଥାଟା। ତମେ ଯଦି ମୋତେ ଚିହ୍ନିନ, ତମେ ମୋତେ ନେଇକିନା କିଛି ବି କଥା ଡେଫିନାଇଟଲି କହିପାରିବ ନାହିଁ, ଆଉ କି ହଁ ହେଇପାରେ, ସେ ଭଲ ହେଇପାରନ୍ତି, ସେ ଖରାପ ହେଇପାରନ୍ତି, ତମେ ତ କହିପାରିବ, ସେତିକି ଅଛି। କିଛି ନାହିଁ। ତାକୁ ନେଇକିନା କ'ଣ ଅଛି ନା ଯେଉଁ ଦୁଇଟା ଏଲିମେଣ୍ଟ ଭିତରେ କୌଣସି ବି ଡେଫିନାଇଟ୍ ରିଲେସନ୍ ନାହିଁ, ତାଙ୍କୁ ନେଇକିନା we can not do any kind of definite statement, but we can draw indefinite statement, ସେମିତି ରହିବ। ଠିକ୍ ଅଛି। ଏଇ କ୍ୱେଶ୍ଚିନ୍ ଦେଖିଦିଅ, ଏଇଟା ବହୁତ ଇଜି ଅଛି। ଜେର ହେଲା ପ୍ଲେସ୍ ଭ୍ୟାଲୁ କେତେ ନା 10, ଏମ୍ର ହେଲା 13, କ'ଣ ହେଉଛି? +3, A 1, D 4, +3, G 7, J 10, +3, ହଁ କି ନାହିଁ?
ଦେଖ, ଏଇଠି ଏଲ୍ 12 3 15 ହେବ ଓ, ସବୁରେ ଅଛି। 4 5 3 8 ହେବ ଓ ଏଚ୍, ଓ ଏଚ୍ ସବୁରେ ଅଛି। 15 3 18, 15 3 18 ଓ ଏଚ୍ ଆର୍, ଓ ଏଚ୍ ଆର୍ ବି ଅଛି। ହଉ, ଏଠି ଦେଖ, ୟୁ 21 3 24, 1 3 4, ଏଠି ବି 18 18 3 21, ସବୁରେ +3 ହେଉଛି। ଲାଷ୍ଟକୁ ପଳାଅ ସିଧା। ଡି ହେଲା 4 3 7, 7 ଲାଷ୍ଟ ଏଇଠି ଅଛି, ଏଇଠି ଅଛି, କିନ୍ତୁ ମୋର ହେବ ଓ ଏଚ୍ଟା କ'ଣଟା ହେବ? ଆଚ୍ଛା, ସବୁ ପ୍ରାୟ ସରିବାକୁ ପଡ଼ିବ ନାଇଁ କି? 12 3 15 ଓ ଇ, 5 3 8 କେତେ? ଏଚ୍, 15 3 18 ଆର୍, 16 3 19, ପିର 16 3 19 ଓ H R S, O H R S. Option ଡିଟା ହେବ ଠିକ୍, ଅପସନ୍ ଡି ହେବ ଠିକ୍ ନାଇଁ କି? 15 3 18, ଇଏ ଅପସନ୍ ଡି ହେବ କରେକ୍ଟ। ନେକ୍ସଟ ଦେଖିଦିଅ ପିଲେ, ଗୋଟେ ତୁମ ପାଇଁ ମୁଁ ହୋମୱାର୍କ ନେଇକି ଆସିଛି। ଏ କୋଶ୍ଚିନ୍ଟା ଗୋଟେ ତୁମ ପାଇଁ ହୋମୱାର୍କ ଆଣିଛି। ଏ କୋଶ୍ଚିନ୍ଟାର ଆନ୍ସର୍ ମୋତେ କମେଣ୍ଟଟା ତୁମେ କହିବ, ଠିକ୍ ଅଛି? ଆଉ ଗୋଟେ ଯେଉଁ ମୁଁ କୋଶ୍ଚିନ୍ ଦେଇଛି ତୁମକୁ, ଦେଇଛି ଯେଉଁ ଅର୍ଡ଼ର ଆଣ୍ଡ ର୍ୟାଙ୍କିଙ୍ଗର, ତାର ମୋତେ ତୁମେ ଆନ୍ସର୍ଟା ପିଲେ କହିବ, ଠିକ୍ ଅଛି ପିଲେ? ତ ଆଜିର ସବୁ କୋଶ୍ଚିନ୍ସ ଆମର ଏଇଠି ସରିଲା। ତୁମେ ନେକ୍ସଟ ମୋତେ କମେଣ୍ଟ କରିବ। କମେଣ୍ଟରେ କହିଲେ ହିଁ ତୁମେମାନେ କିଛି ମୁଁ ବୁଝିପାରିବି କି ତୁମକୁ ପଢ଼ା କେମିତି ଲାଗୁଛି, କୋଶ୍ଚିନ୍ କେମିତି ଲାଗୁଛି, କୋଶ୍ଚିନ୍ ଇଜି ହେଇଯାଉଛି, ମଡରେଟ୍ ହେଉଛି, ଡିଫିକଲ୍ଟ ହେଉଛି। ଡିଫିକଲ୍ଟ ମ୍ୟାମ୍ ଆଣନ୍ତୁ, ଏଇ ଚାପ୍ଟରର ୱେଟେଜ୍ ଟିକେ ବଢ଼େଇ ଦିଅନ୍ତୁ, ଆମର ଟିକେ ଏଇ ଚାପ୍ଟରଟା ୱିକ୍ ଅଛି ମ୍ୟାମ୍। ତ ମୋତେ ଏମିତି କହିବ ହେଲେ ହିଁ ମୁଁ ସେମିତି କୋଶ୍ଚିନ୍ସ ନେଇକିନା ଆସିବି ତୁମ ପାଇଁ ପିଲେ। ଠିକ୍ ଅଛି ପିଲେ, thank you ପିଲେ।